ଆଜି କେନ୍ଦ୍ର ସରକାରଙ୍କର 11 ବର୍ଷ, ଓଡ଼ିଶା ସରକାରଙ୍କର 1 ବର୍ଷ ପୂର୍ତ୍ତି ଅବସରରେ ବର୍ଷ ଏକ ଉପଲବ୍ଧି ଅନେକ ଆଜି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ଓ ବରଗଡ଼ ଜିଲ୍ଲାକୁ, ବିଶେଷ କରି ବରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀର ଆଜି ଗୋଟିଏ ବର୍ଷ ଭିତରେ କାଣା କାମ ହେଇଛେ, ଆଜି ସେ ହିସାବରେ ଆମର ବରଗଡ଼ର ଯଶସ୍ୱୀ ବିଧାୟକ ମାନ୍ୟବର ଶ୍ରୀମାନ ଅଶ୍ୱିନୀ ସ୍ୱାଇଁ ମହୋଦୟ ଆପଣମାନଙ୍କର ସମ୍ମୁଖରେ ଆଜି ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିବେ। ଆଉ ସାଙ୍ଗେ ଅଛନ୍ ଆମର ସୁରେଶ ଦା, ସୁରେଶ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମର ଜେନେରାଲ ସେକ୍ରେଟାରୀ ରବି ଭାଇ, ଅଶୋକ ପଣ୍ଡା ଆମର ଅଛନ୍, ଆମର ଉପସଭାପତି ଲକ୍ଷ୍ମୀ ବାବୁ। ଏବଂ ଆଜି ସମସ୍ତଙ୍କୁ ସ୍ୱାଗତ, ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛେ ଏବଂ ମାନ୍ୟବର ବିଧାୟକ ଶ୍ରୀମାନ ଅଶ୍ୱିନୀ ସ୍ୱାଇଁଙ୍କୁ ଅନୁରୋଧ କରିମି, ଆଜି ଏ ବିଷୟରେ ଆଜି ଅବଗତ କରିବା ଆପଣମାନଙ୍କୁ କାର୍ଯ୍ୟ ବିଷୟରେ।
ସମସ୍ତଙ୍କୁ ନମସ୍କାର। ବରଗଡ଼ ଜିଲ୍ଲାର ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆର ସମସ୍ତ ଭାଇମାନଙ୍କୁ ମୋର ଶୁଭେଚ୍ଛା। ଆଜି ଆମର ଗହଣରେ ଆମର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଗତ 20 ତାରିଖରେ, ଗତ ବର୍ଷ 20 ତାରିଖ ମୁଇଁ ଆପଣମାନଙ୍କର ସହଯୋଗ, ଆଶୀର୍ବାଦ, ବରଗଡ଼ବାସୀଙ୍କର ଆଶୀର୍ବାଦରୁ ବିଧାନସଭାରେ ଶପଥ ଗ୍ରହଣ କରିଥିଲି। ପରଦିନ 20 ତାରିଖରେ ସେ ବର୍ଷେ ପୂରଣ ହେଲା। ଆଉ ମୋର ଦାୟିତ୍ୱ ହେ, ମୁଇଁ ଉତ୍ତରଦାୟୀ ହେ ବରଗଡ଼ର ସାଧାରଣ ଜନତାଙ୍କର ପାଖରେ ଯେ ମୋତେ ଯେନ୍ 5 ବର୍ଷ ଲାଗି ବିଧାନସଭା ଭିତରକେ ପଠେଇଛନ୍, ଇଏ ଗୋଟେ ବର୍ଷ ଭିତରେ, ଇଏ ଅବଧିରେ ମୁଇଁ କାଣା କଲି, କାଣା ନାହିଁ, ଏଇଟା ଲୋକମାନଙ୍କୁ, ବରଗଡ଼ର ଜନସାଧାରଣଙ୍କୁ ଜଣାବାରଟା ମୋର ଦାୟିତ୍ୱ ହେ। ସେଥିର୍ଲାଗି ଆଜି ଆପଣମାନଙ୍କର ମାଧ୍ୟମରେ ବରଗଡ଼ବାସୀଙ୍କୁ ମୁଇଁ ଗୋଟେ ଆମର ବର୍ଷ ଏକ ଉପଲବ୍ଧି ଅନେକ, ସଂକଳ୍ପ ଓ ସଫଳତାର ପ୍ରଥମ ଅଧ୍ୟାୟ, ଏ ଗୋଟିଏ ବର୍ଷର ଅଧ୍ୟାୟ, ଏ ବହିଟା ଆଜି ଯାକି ଉନ୍ମୋଚନ କରୁଛୁ ଆମେ ଆମ ନେତୃମଣ୍ଡଳୀ ସାଙ୍ଗେ। ବହି ଇଏ ସଂକଳ୍ପ ଆଉ ସଫଳତାର ପ୍ରଥମ ଅଧ୍ୟାୟରେ ଏଇଟା ଦୁଇ ତିନିଟା ଭାଗ କରିକିରି କରାହେଇଛି ଯେ ବରଗଡ଼ରେ ଅନେକ ସମସ୍ୟା ଅଛି। ଇଏ ଗୋଟେ ବର୍ଷ ଭିତରେ ଆମେ କେତେ ଟଙ୍କାର ପ୍ରୋଜେକ୍ଟ ବରଗଡ଼କେ ଆମେ ଆଣିପାରିଲା, କେନ୍ କେନ୍ ସମସ୍ୟା ଥିଲା, ସେ ସମସ୍ୟା କେତେ ଦୂର ଆମେ ସମାଧାନ କରବାରେ ସଫଳ ହେଲା। ଦ୍ୱିତୀୟରେ ଆଗାମୀ ଦିନରେ ବୋଲେ ଲମ୍ବା ନୁହେଁ, ଲମ୍ବା ଅବଧି ନୁହେଁ, ଇଏ ଫାଇନାନ୍ସିଆଲ ଇୟରରେ, ଇଏ ବର୍ଷରେ ମୋର ଦୃଷ୍ଟିକୋଣରୁ କାଣା ହେବାର କଥା, ମୋର ଚିନ୍ତା କାଣା ଅଛି ଇଏ ଗୋଟେ ବର୍ଷର, ସେଟା ବି ମୁଁ ଏଥିରେ ରଖିଛେ ସମସ୍ତଙ୍କର ସାମ୍ନାରେ। ଆଉ ତାର ଲାଗି ବି ଅଲରେଡ଼ି ମୁଇଁ ଆଉ ସବୁ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମୁଁ ଚିଠି ବି କରିସାରିଲି ସେ କାମ କରାବାର ଲାଗି, ସ୍ପିଡ୍ କରାବାର ଲାଗି। ଆଉ ମୋତେ ଲାଗୁଛି, ମୋର ଆଶା ବିଶ୍ୱାସ, ଇଏ କାମ ଗୁଡ଼ାକ ବି ଇଏ ବର୍ଷରେ ହେଇଯିବା। ବହୁତ ବଡ଼ କଥା ହେଲା ଯେ ଗୋଟେ ଗୋଟେ ଯଦି ଆପଣ ଡିପାର୍ଟମେଣ୍ଟ ଆମେ ଯିମା ତ R&B କ୍ଷେତ୍ରରେ, ରୋଡ଼ କ୍ଷେତ୍ରରେ, ଯେନ୍ଟା PWD କ୍ଷେତ୍ରରେ ଗୋଟେ ଉଲ୍ଲେଖନୀୟ ସଫଳତା ଆମେ ହାସିଲ କରିପାରିଛୁ। ପ୍ରଥମରୁ ଆରମ୍ଭ କର୍ମି ଯେ ବରଗଡ଼ ଯେନ୍ତା ଏଣ୍ଟ୍ରି ହେଉଛି, ସବୁ ଜାଗାରେ ଫୋର୍ ଲେନ୍ ଥିଲା ବେଲେ ବରଗଡ଼ ଏଣ୍ଟ୍ରି କଲା ବେଲକେ ସେଟା ଟୁ ଲେନ୍ରେ ଅଛି, ଯେନ୍ଟାକି ଗୋଟେ ସୁଲକି ବାଗିର ହେଉଛି। ସେଥିର୍ଲାଗି ଗୋଟେ ବଡ଼ ପଦକ୍ଷେପ ନିଆ ହେଉଛି ଆଉ ତାର ବି ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଯିବା ଅଲରେଡ଼ି, ତାର DPR ବି ରେଡ଼ି ହେଇସାରିଲାନ ଆପଣଙ୍କର। ହଁ, କରାହେଇଛି ଏଥିରେ। ଜିରା ବ୍ରିଜରେ ଆଉ ଗୋଟେ, ସରି, ଜିରା ନଦୀରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ ହେବା, ଯେନ୍ଟାକି ଆପଣଙ୍କର ହଳଦୀପାଲି ଆଡ଼ୁ ଆସିଲା ବେଲେ ଆମେ ଯେତ୍କି ରୋଡ଼ ପାଇଛୁ ଆଉ ରୋଡ଼ ପାଇଯିମା। ନହେଲେ ଇହାଦେ କାଣା ହେଉଛି, ଜଣେ ଯଦି ନୂଆ ଲୋକଟେ ରାୟପୁରରୁ ଆସିବା ବେଲେ ସିଧା ସିଆଡ଼େ ପଲାଉଛି, ଜାନି ନାଇଁ ପାରବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଏଇଟା ବୋଲିକିରି। ଆଉ ସିଆଡ଼ୁ ବି ଯଦି ଜଣେ ଆସିବା ବେଲେ ସେଟା ଯେନ୍ତା ସୁଲକି ବାଗିର ହେଇଛି, ସେଟା ବି ଆଉ ଗୋଟେ ଯେନ୍ଟା ROB ହେବାର କଥା, ଯେନ୍ଟା ଆପଣ କାଣା କହୁଛନ୍, ଗଣେଶ ସାମ୍ନାଟା ପାଇନ୍ ଛତର, ପାଇନ୍ ଛତରରେ ବି ଗୋଟେ ଚିଠି ସରକାର କରିସାରିଲେନ ଅଲରେଡ଼ି। ମୁଇଁ ରେଲୱେକେ ବି ଲେଖିଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀକି ବି ଲେଖିଥିଲି। ଦୁହି ଲୋକର ଅଲରେଡ଼ି ଚିଠି ଆସିଲାନ। ସେ ଚିଠି ବି ବୋଧେ ଇନୁ ମୁଇଁ ଦେଇଛେ ଯେ ଆମେ ପଇସା ଦେଇ ନାଇଁ ପାରୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 100%ରେ କରବା, ଆମେ ସବୁ ସହଯୋଗ କରମୁ। ଏଇଟା ରେଲୱେ ବାଲା ଲେଖି ସାରିଲେନ ଆଉ ମୁଖ୍ୟମନ୍ତ୍ରୀ ବି ଚିଠି କରି ସାରିଲେନ ଯେ 100% ସେଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସା ଦେବା ଆଉ ସେ ଜାଗାରେ ଗୋଟେ ROB ହେବା। ସେ ଯଦି ROB ହେଲା ବେଲେ ଆମେ ଯେନ୍ଟା ପାଞ୍ଚଛତର ପରେ ପରେ ଆମର ନେରୋ ହେଇଯାଉଛେ ରାସ୍ତା ପୁରା ଅପ୍ ଟୁ ବିକାଶ, ସେଟା ଆମର ଡବଲ ରୋଡ ଦୁହି ରାସ୍ତାରେ ହେବା। ଆପଣଙ୍କର ପ୍ରଥମ ଫେଜ୍ରେ ଟାଉନର ବ୍ୟୁଟିଫିକେସନ୍ ଲାଗି 18 କୋଟି ଟଙ୍କା ସରକାର ଦେଇଥିଲେ, ଯେନ୍ଟାକି କାମ ଆରମ୍ଭ ଅଲରେଡ଼ି ହେଇଯାଇଛି। ଯେନ୍ଟାକି ବହୁତ ଦିନ ଧରିକରି ଏନକ୍ରୋଚମେଣ୍ଟ ଥିଲା, ସେ ଏନକ୍ରୋଚମେଣ୍ଟ ହଟେଇକରି ଏବେ ବହୁତ ବଡ଼ ଆପଣ ଦେଖିବେ ରାସ୍ତା ଯେନ୍ ଜାଗାରେ ଆମର ସରକାରୀ ଜାଗା ଯେନ୍ ଜାଗାରେ ଏଣ୍ଡ ହେଉଛି, ସେହି ଜାଗାରେ ବହୁତ ବଡ଼ ଡ୍ରେନ୍ ତିଆରି ହେଉଛି। ସେଟା ବ୍ୟୁଟିଫିକେସନ୍ ହେବା। ଆଉ ସେକେଣ୍ଡ ପର୍ଯ୍ୟାୟରେ ଫେର୍ ସରକାର 34 କୋଟି ଟଙ୍କା ବରଗଡ଼ର ସେ ରାସ୍ତାର ବ୍ୟୁଟିଫିକେସନ୍, ଆପଣଙ୍କର ସେଥିରେ ବିକାଶ ଛକରୁ ନେଇକରି ହଳଦୀପାଲି ଛକ ତକ ଆହୁରି 34 କୋଟି ଟଙ୍କା ଇଏ କରିସାରିଲେନ। ମୋତେ ଲାଗୁଛେ କାଲି କିମ୍ବା ପରଦିନ ତାର ଟେଣ୍ଡର ବି ହେଇଯିବା। ଏଟା ଗୋଟେ ବଡ଼ ସଫଳତା ହେବା ବରଗଡ଼କେ ଆମେ ସଜାବାର ଲାଗି। ଆଉ ଯେନ୍ ତିନିଟା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଅଛି ବରଗଡ଼ର, ଗୋଟେ ହେଲା ଗାନ୍ଧୀ ଛକ, ଗୋଟେ ହେଲା ଗୁଲିପାଲି ଛକ ଆଉ ଗୋଟେ ହେଲା ଆପଣଙ୍କର ଭଟଲି ଛକ। ଭଟଲି ଛକରେ ଫ୍ଲାଏଓଭର ଅଲରେଡ଼ି ଟେଣ୍ଡର ହେଇସାରିଲାନ, ଜଣେ କିଏ ଗୋଟେ ପାଇସାରିଲେନ ରାୟପୁର, ସେ କାମଟା ଆରମ୍ଭ ହେବା। କାହିଁ ନା କାହିଁ ବରଗଡ଼ର ଜନସାଧାରଣଙ୍କର ମାନ ଭିତରେ ଅଛି ଯେ ଗୋଟେ ଫ୍ଲାଏଓଭର ଆରମ୍ଭ ହେବା ନଦୀରୁ ଆଉ ସେଟା ଏଣ୍ଡ ହେବା ଗାନ୍ଧୀ ଛକର ଆଉ ଆଗକି। ଏଇଟା ଲୋକମାନଙ୍କର ମନରେ ଧାରଣା ଅଛି, କିନ୍ତୁ ଏଇଟା ଆଉ ସେଥିର୍ଲାଗି ବି କିଛି ଲୋକର ମନରେ ଅସନ୍ତୋଷ ଅଛି। ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ ବହୁତ କ୍ଲିଅର କହିବା ଲାଗି ଚାହୁଁଛେ, ହେନ୍ତା କିଛି ନାଇଁନ। ସରକାର ବହୁତ ଭାବି ଚିନ୍ତିକିରି କରୁଛନ୍। ଗୋଟେ ହେଇଛେ ଯେନ୍ଟାକି ଆପଣଙ୍କର ଭଟଲି ଛକରୁ 350 ମିଟର ନଦୀ ଆଡ଼କେ, 350 ମିଟର ଆପଣଙ୍କର ଟାଉନ ଆଡ଼କେ, ଏଇଟା 700 ମିଟରର ଗୋଟେ ଫ୍ଲାଏଓଭର ହେବା। ସରକାର ଚିନ୍ତା କରୁଛନ୍। ଏତ୍କି ବେଲେ ତକ ଫାଇନାଲ ନାଇଁ ହେଇ, ମୁଁ କହୁଛେ ତାର ଆଜି କିଛି ଦିନ ଆଗରୁ ଆପଣଙ୍କର କାଣା କହୁଛନ୍, ଡିଗିଂ ହଉଥିଲା, ସେଟା ସଏଲ୍ ଟେଷ୍ଟ କରୁଥିଲେ। ସେନୁ ସରକାର ଚିନ୍ତା କରୁଛନ୍, କିନ୍ତୁ ଫାଇନାଲ ନାଇଁ ହେଇ। ଯେତେବେଳେ ସେହି ଜିନିଷଟା ବି ଫାଇନାଲ କର୍ମା, ସ୍ଥାନୀୟ ଲୋକମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି ତାର କେତେ ଆବଶ୍ୟକତା ଅଛି, କେତେ ନାହିଁ, ସେଟା ଚିନ୍ତା କରିକିରି କର୍ମା। କିନ୍ତୁ ଯଦି ସବୁ ପାର୍ଟଟା ଆମେ କରିଦେଇଥିମା, ସେତେବେଳେ ଯଦି ନାଇଁ କର୍ମା, ନାଇଁ କର୍ମା, କଲେ କର୍ମା। ମୁଇଁ ଚାହିଁଲେ କେନ୍ସିଟା ହେବା ଏନ୍ତା ନୁହେଁ, ସେ ବରଗଡ଼ର ପବ୍ଲିକ ଯେନ୍ଟା ଚାହିଁବେ ସେଟା ହିଁ ହେବା। ଆଉ ଇଏ ଭଟଲି ଛକରଟା ଗୋଟେ ଡିମାଣ୍ଡ ଥିଲା ଆଉ ସେ ଜାଗାରେ ବହୁତ ଜୋର ଆକ୍ସିଡେଣ୍ଟ ବି ହେଉଛି। ଦ୍ୱିତୀୟଟା ସବୁ ରେଡ଼ି କରିଥିବା, ରେଡ଼ି ନାଇଁ କଲେ ଆପଣମାନେ ଦେଖିଥିବେ ଯେ ଅତାବିରାରେ ଗୋଟେ ସମୟରେ ସମସ୍ତେ ବିରୋଧ କଲେ ଫ୍ଲାଏଓଭର କି, ଆଜି ସେହି ମାନେ ଫେର କହୁଛନ୍ ଯେ ଫ୍ଲାଏଓଭର ହଉ ବୋଲିକିରି। ତ ଥରେ ଥରେ ହେଇପାରେ କେନ୍ସି ବ୍ୟକ୍ତିର ଅସୁବିଧା ହଉଥାଇପାରେ, ଜଣେ ଦୁଇ ଲୋକର, ମୁଁ ନାଇଁ କହିବାର ନାଇଁ ହୁଏ ବୋଲିକିରି, କିନ୍ତୁ ଆମେ ଚିନ୍ତା କର୍ମା ଯେ କାହାରିର ଯେନ୍ତା ବେପାରରେ ହାନି ନାଇଁ ହେବା, କାହାରିର ଅସୁବିଧା ନାଇଁ ହେବା ଆଉ ସୁନ୍ଦର ବରଗଡ଼ ହେବା, ସେ ଦିଗରେ ଆମେ ଚିନ୍ତା କର୍ମା। କିନ୍ତୁ ଆମେ ଯଦି ସବୁ ରେଡ଼ି କରିଥିବା, ଆମେ କରେଇ ପାର୍ମା। ଏଥିରେ କେନ୍ସି ପ୍ରକାରର କନଫ୍ୟୁଜ୍ କିଏ କରୁଛେ ବୋଲେ କନଫ୍ୟୁଜ୍ ହେବାର ଦରକାର ନାଇଁନ, ଆବଶ୍ୟକତା ନାଇଁନ। ଗୋଟେ 700 ମିଟର ଯଦି ହେବା ବେଲେ ରାସ୍ତାର ଇଫାଲ ସେଫାଲ ଆମେ ସବୁଆଡ଼କେ ଯାଇପାର୍ମା। ଗୋଟେ ଦ୍ୱିତୀୟରେ କଥା ହେଲା ଆପଣଙ୍କର ଗାନ୍ଧୀ ଛକଟା, ସେଟା ଗୋଟେ ବହୁତ ବିଚିତ୍ର ପ୍ରକାରର ସ୍ଥିତିରେ ଅଛି। ତ ଆମେ ସରକାର ନିଷ୍ପତ୍ତି ନେଉଛନ୍, ଯେନ୍ଟା କଲେକ୍ଟରେଟ୍ ଆଡ଼କେ ଯେନ୍ ରାସ୍ତା ଯାଇଛେ, ସେ ରାସ୍ତାକେ ଆମେ ବନ୍ଦ କରିଦେବା ଆଉ ଯେନ୍ ଟ୍ରାଫିକ୍ ଟାୱାର ଅଛି, ସେହି ଜାଗାରେ ଗୋଟେ ବଡ଼ ରୋଡ଼ କାଢ଼ିକିରି ସିଧା କଲେକ୍ଟର ଅଫିସକେ ସେଟା ଯିବା। ଆଉ ସେନୁ ସେଟା ଗୋଟେ ବହୁତ ବଡ଼ ପାର୍କିଂ ଏରିଆ ହେବା, ବହୁତ ବଡ଼ ସେଟା ଏରିଆ ହେବା ଆଉ ତାର ବି ବ୍ୟୁଟିଫିକେସନ୍ ହେଇକିରି ସେଟା ଗୋଟେ ରୋଟାରୀ ସେ ଜାଗାରେ ହେବା, ଯେନ୍ଟାକି ଆକ୍ସିଡେଣ୍ଟ ନାଇଁ ହେବା। ଆଉ ଯେନ୍ଟା ରହିଲା ବାନ୍ଧୁଟିକରା ଛକ, ବାନ୍ଧୁଟିକରା ଛକ ଫେର୍ ଆମେ ତର୍ଜମା କଲା ପରେ, ସମସ୍ତଙ୍କର ସାଙ୍ଗରେ କଥା ହେଲା ପରେ, ଇତାର ପରେ ଆମେ କର୍ମା। ଆବଶ୍ୟକତା ଅଛି କି ନାଇନ, ସେଟା ବି ଚିନ୍ତା କର୍ମା। ଆଉ ତିନି ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଯେନ୍ଟା ବରଗଡ଼ରେ ମୁଖ୍ୟ ଆକ୍ସିଡେଣ୍ଟ କେନ୍ତାକିରି ନାଇଁ ହେବା, ତାର୍ ଲାଗି ବି ଚିନ୍ତା କର୍ମା। ଆର୍ ଗୋଟେ ଆପଣଙ୍କର ବହୁତ ଆଗରୁ ବି ଡିମାଣ୍ଡ ଥିଲା, ସେଟା ଆମର ପୂର୍ବତନ ପାର୍ଲାମେଣ୍ଟ ସଦସ୍ୟ ସୁରେଶ ବାବୁଙ୍କର ପ୍ରଚେଷ୍ଟାରେ ବହୁତ ପାଇପଲାଇନ୍ରେ ଥିଲା। ଆଉ ଆପଣଙ୍କର ଯେନ୍ଟା ଗୁଲିପାଲି ଆମର ସୁରେଶ ବି ଅଛନ୍, ସେ ବି ସେଥିରେ ଲାଗିଥିଲେ। ଗୁଲିପାଲି ଛକରେ ସେଟା ବି NHAI ଗୋଟେ ଫ୍ଲାଏଓଭର ଅଲରେଡ଼ି ଟେଣ୍ଡର କରି ସାରିଲାନ। ସେଟା ବି ଗୋଟେ ଫ୍ଲାଏଓଭର, ଛୋଟ ଫ୍ଲାଏଓଭର ହେବା, ଯେନ୍ଟାକି ଆମର ଗୋଟେ ଆକ୍ସିଡେଣ୍ଟ ଯେନ୍ ସବୁବେଳେ ସମ୍ଭାବନା ରହୁଛି, ସେ ସମ୍ଭାବନାକେ ଆମେ ଏଡ଼େଇକିରି ଆଉ ଡ୍ରେନେଜ୍ ବ୍ୟବସ୍ଥା। ଆପଣ ଆଜି ଯେନ୍ ଜାଗାକେ ଯିବେ, ଆପଣ ରେଲୱେ ଷ୍ଟେସନ ରୋଡ଼ରେ ବି ଆଜି ଡ୍ରେନେଜର ବ୍ୟବସ୍ଥା ନାଇଁନ। ସରକାର କାଲି ଟେଣ୍ଡର କରୁଛନ୍ 6.5 କୋଟି ଟଙ୍କାର, ସେଟା ଡ୍ରେନ୍ ହେବା ପୁରା, ଆଉ ଗୋଟେ ଜାଗାରେ ଆଣିକିରି ପାଣି ପଡ଼ବା, ଏଇଟା ବି କରୁଛନ୍। ଭେଡ଼େନ ରାସ୍ତା ଲାଗି ସବୁବେଳେ ମୁଁ ଯେତେବେଳେ ବି କେନ୍ସି କଥାଟେ ଲେଖିଲେ ଲୋକମାନଙ୍କର ଅଛି ଯେ ଭେଡ଼େନ ରାସ୍ତା କେବେ କରବ? ଭେଡ଼େନ ରାସ୍ତା ଅଲରେଡ଼ି 7.5 କୋଟି ଟଙ୍କା ଟେଣ୍ଡର ହେଇସାରିଲାନ। ଆହୁରି କାଲି ପରଦିନ ଆଡ଼େ 6.5 କୋଟି ଟଙ୍କାର ଆହୁରି ଆଗକେ ଯିବାର ଲାଗି ଏଇଟା ହେଇଥିଲା ବୋଧେ ଆପଣଙ୍କର ଯେନ୍ ହୋଟେଲ ଅଛି, ହୋଟେଲ ତକ୍ ହେଇଥିଲା। କାଁ ହୋଟେଲଟା କି ରେଲୱେ ଷ୍ଟେସନ ଯେନ୍ ହୋଟେଲଟା ଅଛି, ତାର ଆଗକେ ଯାଇକିରି ପୁରା ଭେଡ଼େନ ପର୍ଯ୍ୟନ୍ତ ଆହୁରି 6.5 7 କୋଟି ଟଙ୍କାର କାଲି ଟେଣ୍ଡର ହେଉଛି। ଆଉ ସେ ରାସ୍ତାଟା ବି ଅଛି। ସରକାର ତିନିଟା ଜିନିଷ ଟୋକନରେ ନେଇ ସାରିଲେନ ଅଲରେଡ଼ି ଗୋଟେ ବର୍ଷରେ, ଯେ ବରଗଡ଼ରୁ ଗୋଟେ ବାଇପାସ୍ ଆମେ ସମସ୍ତେ ଚିନ୍ତା କରିଥିଲା ଯେ ଯେନ୍ଟା ଆପଣଙ୍କର ଭଟଲି ଆଡ଼ୁ ଆସୁଛି, ଭଟଲି ଛକ ତକ ଆସିଲା ବେଲେ ବହୁତ ଟ୍ରାଫିକ୍ ଜାମ୍ ରହୁଛି। ଆଗାମୀ ଦିନରେ ଏବେ ସରକାର ଦୁଇ ତିନିଟା ରାସ୍ତା ବ୍ରିଜ୍ କରୁଛନ୍, ଯେନ୍ଟା ଝାରସୁଗୁଡ଼ା, ବ୍ରଜରାଜନଗର, ଛତିଶଗଡ଼କେ କନେକ୍ଟ ହେଉଛି, ଇଥାନଲ ଫ୍ୟାକ୍ଟ୍ରି ଆରମ୍ଭ ହେଇଯିବା। ତ ଯଦି ଆମେ ଏଭୁ ଯଦି ଚିନ୍ତା ନାଇଁ କର୍ମା, ସେ ରାସ୍ତାରେ ଛତିଶଗଡ଼ରୁ ସବୁ ଗାଡ଼ି ଆସବା, ଇଥାନଲ ଫ୍ୟାକ୍ଟ୍ରିର ଗାଡ଼ି ଆସବା, ଆଉ ଟାଉନ୍ ଭିତରକେ ଆସିଲା ବେଲେ ସେଟା ଗୋଟେ ଅସୁବିଧା ହେବା। ସେଥିର୍ଲାଗି ଆମେ ଚିନ୍ତା କରିଛୁ ଯେ ଆପଣଙ୍କର ଯେନ୍ଟା ବାଇପାସ୍ ଅଛି, ବାଇପାସ୍ରୁ ନେଇକିରି DHH ପର୍ଯ୍ୟନ୍ତ ଗୋଟେ ରାସ୍ତା ହେବା। ସେଟାକେ ସରକାର ଅଲରେଡ଼ି ଟୋକନ ମନି ଦେଇ ସାରିଲେନ, 2 ଲକ୍ଷ ଟଙ୍କା ଟୋକନ ମନି ଦେଇ ସାରିଲେନ। ଏବେ ତାର ଜମି ଅଧିଗ୍ରହଣ ହେବା, କେତେଟା ଗଭର୍ଣ୍ଣମେଣ୍ଟ ପ୍ଲଟ୍ ଅଛି, କାଣା ଅଛି, ସେଟା ବି ଚିନ୍ତା କରୁଛନ୍। ସେଟା ଯଦି ହେଇଯିବା ବୋଲେ ବରଗଡ଼ଟା ଗୋଟେ ଭଲ୍ ଦିଗକେ ଯିବା। ଆଉ ଇଏ ଯେନ୍ ଆମର ସେଣ୍ଟ୍ରାଲ ସ୍କୁଲକେ ଛୁଆ ଯାଉଛନ୍, ଡାକ୍ତରଖାନା ଯାଉଛନ୍, ଇ ସବୁର ଏଇଟା ବଞ୍ଚି ରହିବା। ଏଇଟା ସରକାର ଅଲରେଡ଼ି ଟୋକନ ମନି ସେ ରାସ୍ତାକେ ଦେଇ ସାରିଲେନ। ବିଭିନ୍ନ ରାସ୍ତାର କଥା ବି ଅଛି ଏଥିରେ। ଗାଁ ମାନଙ୍କର ବ୍ରିଜ୍ ଫ୍ରିଜ୍ ସବୁ ଅଲରେଡ଼ି ମୁଇଁ ଇନୁ ଦେଇ ଦେଇଛେ, ଲମ୍ବା ତ କହି ନାଇଁ ହୁଏ, ଗୋଟେ ଗୋଟେ ପଏଣ୍ଟ କରିକିରି। ଆଉ ଗୋଟେ ବଡ଼ କଥା ହେଲା ଯେ ଇଏ ଗୋଟେ ବର୍ଷରେ ସରକାର ମୁଖ୍ୟମନ୍ତ୍ରୀ ଯୋଜନାରେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ନାଁରେ 30 କିଲୋମିଟର ଆଜି ପିଚୁ ରାସ୍ତା କଲା ସାଙ୍ଗେ ସାଙ୍ଗେ ଆମେ ଗୋଟେ ବର୍ଷ ମୋତେ ଲାଗୁଛି ଓଡ଼ିଶାର ସବୁଥିରୁ ବେଶୀ ଆମେ ପାଇଥିବା ଚାରିଟା ବ୍ରିଜ୍। ମୁଇଁ ତିନିଟା ବ୍ରିଜ୍ର କଥା ଇନୁ ଉଲ୍ଲେଖ କରିଛେ। ନୂଆ ବ୍ରିଜ୍ ଲଗଭଗ 57-58 କୋଟି ଟଙ୍କା ଅଲରେଡ଼ି ଇଏ ହେଇଯାଇଛେ, ଆସିଗଲା। ଏଇଟା ଟେଣ୍ଡର, ଏ ତାର ଏଷ୍ଟିମେଟ୍ କରିକି ଟେଣ୍ଡର କରିବେ। ମୁଇଁ ଯାହା ମୋର ପାଖେ ଯାହା ଅଛି, 57-58 କୋଟି ଟଙ୍କା। ଆଉ ଗୋଟେ ସେଥିରେ ଆଉ ଗୋଟେ ବ୍ରିଜ୍ ଦେଇଛନ୍ ସେମାନେ, ଯେନ୍ ଆମର ଡୁମେରପାଲି ଯେନ୍ ଗୋଟେ ବ୍ରିଜ୍ଟା ଯେନ୍ ସେଟା ଅଲରେଡ଼ି ଖରାପ ଅବସ୍ଥାରେ ଅଛି, ସେଟା ଏବେ ଇଏ ହେଇଗଲାନ, ସେଟା ବି ନୂଆ କରିଦେଇଛନ୍। ଆମେ ଗୋଟେ ବର୍ଷରେ ଆମେ ରୁରାଲ୍ ଡେଭଲପମେଣ୍ଟରୁ ଆମେ ଚାରି ଚାରିଟା ବ୍ରିଜ୍ ଆମେ ପାଇଛୁ। ଇଏ ବର୍ଷ ଚିନ୍ତା ଚାଲିଛେ, ମୁଇଁ 11ଟା ବ୍ରିଜ୍ ଦେଇଛେ ବରଗଡ଼ର। 11ଟା ବ୍ରିଜ୍ରୁ ତିନିଟା ଚାରିଟା ହେଇଛେ। ଆହୁରି ଇଏ ବର୍ଷ ସରକାରରୁ ମୁଇଁ ନିର୍ଭର ପ୍ରତିଶ୍ରୁତି ପାଇଛେ ଯେ ଇ ବର୍ଷ ଆହୁରି ତିନିଟା ନିଶ୍ଚିତ ଭାବରେ ଆମେ କରିଦେବୁ ବୋଲିକି ତାର ଲାଗିଛେ। ଆରଡିର ଅନେକ ବ୍ରିଜ୍ ଚାଲିଛି ବି। ଆଉ ଆପଣଙ୍କର ବହୁତ ବଡ଼ କଥା ହେଲା ଯେ ଇରିଗେସନରେ କାଲି ବି 27 କୋଟି ନା 22 କୋଟି, ମୁଁ ଟିକେ ଦେଖେଇଦେମି ଇହାଦେ, ଟଙ୍କା ଦେଇଛନ୍। ଖାଲି ଆମର ଯେତିକି ବ୍ରିଜ୍, ପୁରୁଣା ବ୍ରିଜ୍, 57-58 ବ୍ରିଜ୍ ଯାହା ଆମର ବିଧାନସଭାରେ ଥିଲା, ଆଉ କିଛି ନୂଆ ବ୍ରିଜ୍ ଯେନ୍ଟାକି ଗାଁ ବସ୍ତି ବଢ଼ିଗଲାନ, ସେଥିର ଲାଗି କାଲି 27 କୋଟି ବୋଧେ ଅଛି, ମୋର ଇଏ ଅଛି, 27 କୋଟି ଟଙ୍କା ନା 22 କୋଟି, ମୁଇଁ ଏକ୍ଜାକ୍ଟଲି କହି ନାଇଁ ପାରବା। କାଲି ସରକାର ଏପ୍ରୁଭ୍ କରିଛନ୍। ଆମର ଯେତେ ବ୍ରିଜ୍ ଅଛି, ପୁରୁଣା ବ୍ରିଜ୍ ଆମର ବିଧାନସଭାର ସବୁ ଭାଙ୍ଗିକିରି ନୂଆ କର୍ମା। ନୂଆ ବ୍ରିଜ୍ ଯେନ୍ ଜାଗାରେ ଆବଶ୍ୟକତା ଅଛି, ସେହି ଜାଗାରେ କର୍ମା। ତାର ଅଲରେଡ଼ି ହେଇଗଲାନ, ମୋତେ ଲାଗୁଛି ଆର କ୍ଲୋଜରରେ କାମ ଆରମ୍ଭ ହେଇଯିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକିରି ଏଇ ଜାଗାରେ ଯେନ୍ ଘୋଷଣା କରିଥିଲେ ତିନିଟା କଥା, ଗୋଟେ ହେଲା ବଡ଼ କଥା ହେଲା ଯେ ଆନିକଟର କଥା। ଆନିକଟ ଗୋଟେ ଷ୍ଟେଜ୍ ଯେ ବନେଇ ସାରିଲାନ, ତାର ଆସିକିରି ଦୁଇଥର ସର୍ଭେ କରିକିରି ଗଲେନ, ଆଉ ତାର ସଏଲ୍ ଟେଷ୍ଟ ଲାଗି ବି ସଏଲ୍ ଟେଷ୍ଟ ନେଇକିରି ଗଲେନ, ଆଉ ସେଟା ଗୋ ଏହେଡ଼ରେ ସରକାର ପକେଇଛନ୍। ଯେନ୍ ଆକଳନ କରୁଛନ୍, ପ୍ରଥମ ପର୍ଯ୍ୟାୟରେ 200 କୋଟି ଟଙ୍କା ଖର୍ଚ୍ଚ ହେବା ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକେ ମାଗିଛନ୍ ଯେ ସାଇଡ଼୍ରେ ଯେନ୍ ରାସ୍ତା ଯିବା, ସେ ରାସ୍ତାରେ କେତେ ସରକାରୀ ଜାଗା, କେତେ ବେସରକାରୀ ଜାଗା, ସେଟାକେ ଆକଳନ କରିକିରି ସେଟା କେନ୍ତିକିରି ହେଇପାରବା ତାର ଲାଗି କରୁଛନ୍। ମୋତେ ଲାଗୁଛି ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଇଏ ଆନିକଟ କାମଟା ଆରମ୍ଭ ହେଇଯିବା। 108 କୋଟି ଟଙ୍କା ଯେନ୍ଟା ବକ୍ସ କଣ୍ଡକ୍ଟ କହୁଛନ୍ ଆମର କେନାଲ ଏରିଆରେ, କେନାଲରେ ପୁରା ସୌନ୍ଦର୍ଯ୍ୟକରଣ କରବାର୍ ଲାଗି 108 କୋଟି ଟଙ୍କାର ଅଲରେଡ଼ି ଟେକ୍ନିକାଲ ସାଙ୍କସନ୍ ବି ହେଇଯାଇଛେ, ତାର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ବି ହେଇସାରିଛେ। ଯୋଡ଼େ କଥା। 3 ନମ୍ବର କଥା ଯେନ୍ଟା କହିଥିଲେ ଇଏ ଆପଣଙ୍କର ଧନୁଯାତ୍ରାର ପରମାନେଣ୍ଟ ଷ୍ଟେଜ୍ର ବି ପଇସା ଆସିକରି ଅଲରେଡ଼ି ଟେଣ୍ଡର ମୋତେ ଲାଗୁଛି 7-8 ଦିନ ଆଗରୁ ଅଲରେଡ଼ି R&B ଡାକି ସାରିଲାନ। ଗୋଟେ ସ୍ପୋର୍ଟସ ଡିପାର୍ଟମେଣ୍ଟ ତରଫରୁ ଆଗାମୀ 28 ତାରିଖରେ ଜମୁଡାରେ ତାର ପୁରା ଫାଇନାଲ୍ ନାଇଁ ହେବାର୍ ତାର ଜମୁଡାରେ ବି ଶୁଭ ଦେବାର ଆମେ ଯୋଜନା କରୁଛୁ, କିନ୍ତୁ ଫାଇନାଲ୍ ନାଇଁ ହେଇ। ସ୍ପୋର୍ଟସ ମିନିଷ୍ଟର ଆସୁଛନ୍ 28 ତାରିଖରେ, ସେଇଦିନ ଆମେ ଚିନ୍ତା କରୁଛୁ ଯେ ଜମୁଡାରେ ଗୋଟେ ଆମର 14.5 କୋଟି ଟଙ୍କା ଆପଣଙ୍କର ଷ୍ଟାଡିୟମ୍ ଲାଗି ସରକାର ସେଟା ଏପ୍ରୁଭ୍ କରିଛନ୍। ତ ତାର ଟିକେ ଟେକ୍ନିକାଲ ପ୍ରୋବ୍ଲେମ୍ ଯେନ୍ଟା ଅଛି, ଯଦି 2, 4, 5 ଦିନ ଭିତରେ ସର୍ଟ ଆଉଟ୍ ହେଇଯିବା, ମାନ୍ୟବର ମନ୍ତ୍ରୀ 28 ତାରିଖରେ ଆସିକିରି ସୁରଜ ସୂର୍ଯ୍ୟବଂଶୀ ସେଟାକେ ବି ଆମେ ତାଙ୍କର ହାତରୁ ସୁପ୍ ଦେଇଦେମା। ଆଉ ଆରଡିରେ ବି ଆମର ଏଜୁକେସନ୍ ଡିପାର୍ଟମେଣ୍ଟରେ ବି ଆମେ ବହୁତ ପଇସା ଆଣିଛୁ, ଯେନ୍ଟାକି ଆମେ ଚିନ୍ତା ବି ନାଇଁ କରିଥାଇ। ସ୍କୁଲ କଲେଜ ଯେତେ ବି ଆମର କଲେଜ ଅଛି, ସବୁ 50-50 ଲକ୍ଷ ସବୁ କଲେଜକି ଆମେ କରିଛୁ। ଗୋଟେ ତ ଆପଣଙ୍କର 3 କୋଟି 21 ଲକ୍ଷ ଇ ଭୀମ ଭୋଇ କଲେଜ ଚକରକେନ, ତାର ଲାଗି ବି ବ୍ୟବସ୍ଥା ହେଇଛି। ଅଲରେଡ଼ି ପଇସା ଏଇଟା ବ୍ଲକକେ ଆସି ସାରିଲାନ, ଏ ଟେଣ୍ଡର ସବୁ ଚାଲିଛେ। ଆଉ ଗୋଟେ କେନ୍ଦ୍ର ସରକାରର ଇଏରେ ଆମର ବଡୋଲରେ ଗୋଟେ ବଡ଼ ପ୍ରୋଜେକ୍ଟ ବି ଚାଲିଛି, ଅଲରେଡ଼ି କାମ ଆରମ୍ଭ ହେଲାନ, ଲଗଭଗ 67-68 କୋଟି ଟଙ୍କା ନେଇକିରି, ଯେନକି ବୃଦ୍ଧାଶ୍ରମ, ଅନାଥାଶ୍ରମ ହେବା। ସେଟା ଗୋଟେ ବରଗଡ଼ ଲାଗି ଗୋଟେ ବଡ଼ ପ୍ରୋଜେକ୍ଟ। ଏନ୍ତା ବିଭିନ୍ନ ମୁଇଁ ଜାଗାରେ କିନ୍ତୁ ଦେଇଛେ। କିନ୍ତୁ କଥା ହେଲା ଯେ ଆଗାମୀ ଦିନରେ ଏଇଟା ତ ଠିକ୍ ଅଛି, କିନ୍ତୁ ପାଣିର ବି ସମସ୍ୟା ଅଛି। ନିଜର ମୁଇଁ ନିଜେ ଲେଟ୍ ଦେଇକିରି ମୋ ଲେଟ୍ରେ ଇ ସବୁ ଗାଁମାନଙ୍କୁ ଆମେ ଇ ସୋଲାରରେ ଆମେ ପାଣିର ବ୍ୟବସ୍ଥା ବି କରୁଛୁ। ସ୍କୁଲମାନଙ୍କୁ ଫିଲ୍ଟର, ୱାଟର ଫିଲ୍ଟର ଇ ପ୍ରକାର ବ୍ୟବସ୍ଥା ଅଛି। ଧାନ ମଣ୍ଡି ଲାଗି ବି ସବୁ ଜାଗାରେ ମଣ୍ଡି ଇହାଦେ ଫେର୍ 9 କୋଟି ଟଙ୍କାର ଟେଣ୍ଡର ଅଲରେଡ଼ି ବାହାରି ସାରିଛି। ତାର ଆଗରୁ 8-9 କୋଟି ଟଙ୍କାର ଆଗରୁ ବି କାମ ଆରମ୍ଭ ହେଇଯାଇଛି ଆଉ 9 କୋଟି ଟଙ୍କା ନୂଆ ଟେଣ୍ଡର ହେଇଛି। ମଣ୍ଡିର ଅବ୍ୟବସ୍ଥା ଲାଗି ଆଜି ଧାନ ବି ଭିଜୁଛେ ବହୁତ ଜାଗାରେ, ଆଉ ତାର ବି କାମ ହେଉଛି। ମୋତେ ଲାଗୁଛି 6 ମାସ ବର୍ଷରେ ଏସବୁ କାମ ହେଇଗଲେ ଚାଷୀମାନେ ଆଜି ଯେନ୍ ଟେଣ୍ଟରେ ଆଜି ଚାଷୀମାନେ ସବୁ ବସି ରହୁଛନ୍, ଟେଣ୍ଟରେ ଧାନ ଆଣିକିରି ପକଉଛନ୍, ଧାନ ନାଇଁ ଦେବାର ବହୁତ ପ୍ରକାର ଅବ୍ୟବସ୍ଥା ଅଛି, ଆମେ କହିଲେ ନାଇଁ ହୁଏ। ଏଇ ଜବ ତକ୍ ଆମର ପୁରା ଯଦି ପରମାନେଣ୍ଟ ଷ୍ଟ୍ରକ୍ଚର ନାଇଁ ହେବା, ସେତ୍କି ଦିନ ତକ ନାଇଁ ହୁଏ। ଏଇ ଗୋଟେ ବର୍ଷ ଆମେ 20 କୋଟି ଟଙ୍କାର ଆମେ କାମ, କିଛି କାମ ଆରମ୍ଭ ହେଲାନ, କିଛି କାମ ଆରମ୍ଭ ହେବା। ମୋତେ ଲାଗୁଛି ଇଏ ଖରିଫ ତକ ଏଇଟା 60, 70, 80% ତ ସମାପ୍ତ ହେଇଯିବା। କିଛି ଜାଗାରେ ଜମିର ଡିସ୍ପ୍ୟୁଟ୍ ବି ଅଛି, ସେଥିଲାଗି କାମ ଆରମ୍ଭ ନାଇଁ ହେଇପାରବା। ସେଟା ବି ସର୍ଟ ଆଉଟ୍ କରିକିରି ଯେନ୍ତା ଖରିଫ ଆଗାମୀ ରବି ତକ୍ ପୁରା ଫୁଲ୍ ଫ୍ଲେଜ୍ ହେଲା। ଆଜି ବି ବରଗଡ଼ରେ 60ଟା ଜାଗାରେ ଆମେ ଟେଣ୍ଟ ବାନ୍ଧୁଛୁ ମଣ୍ଡିରେ, ଯେନ୍ଟାକି ଧାନ ଭିଜୁଛେ, ଚାଷୀମାନେ ଅସନ୍ତୋଷ ହେଉଛନ୍। ସେଟାକେ ଯଦି ମଣ୍ଡି ଯଦି ବ୍ୟବସ୍ଥା ଠିକ୍ ରହେବା ବୋଲେ ଆଗାମୀ ଦିନରେ ଏଇଟା ବହୁତ ଜିନିଷ ଏଇଟା ଠିକ୍ ରହେବା। ଆଉ ବଜାର ଲାଗି ବଜାରର ବି ଯେନ୍ ଅବସ୍ଥା ଅବ୍ୟବସ୍ଥା ହେଉଛି, ବରଗଡ଼ ଯେନ୍ ଆପଣଙ୍କର ମେନ୍ ମାର୍କେଟରେ ଆସିଲା ବେଲେ ପୁରା ବଜାରରେ ପୁରା ବଜାର ବସୁଛି, ତ ସେଟାକେ କେନ୍ତାକିରି ଆମେ ତାଙ୍କୁ ଭଲ୍ ଜାଗାରେ ଥଇଥାନ କର୍ମା, ଆପଣଙ୍କର ଜେଲ୍ ଖାନାକେ କେନ୍ତାକିରି ସେଟାକେ ୟୁଜ୍ କରିପାର୍ମା, ଯେନ୍ମାନେ ଅଛନ୍ ସେଟାକେ କ୍ଲିୟର କରିକିରି ଭଲ୍ ଜାଗା ସେମାନଙ୍କୁ ଦେଇପାର୍ମା, ପରମାନେଣ୍ଟ ଷ୍ଟ୍ରକ୍ଚର ଦେଇପାର୍ମା, ସେଟାର୍ ଲାଗି ବି ଚିନ୍ତା ଚାଲିଛେ। ଆଉ ଗୋରୁ ବଜାର ଭିତରେ ଗୋଟେ 5.5 କୋଟି ଟଙ୍କାରେ ଗୋଟେ ଅଲରେଡ଼ି ଟେଣ୍ଡର ହେଇସାରିଲାନ, ସେନୁ ସବଜି ବଜାର ବି ହେଇପାରବା ସେ ଭିତରେ, ଆଉ ମାଛ ମାଂସ ଆଉ ବାହାରେ ନାଇଁ କରିକିରି ଗୋଟେ ଜାଗାରେ ଆମେ କରିଦେମା, ଯେନ୍ଟାକି କିଏ ଗୋଟେ ଅଢ଼ୁଆଲରେ ରହେବା ଆଉ ସବୁ ପ୍ରକାର ସେନୁ ବ୍ୟବସ୍ଥା କର୍ମା, ଦୋକାନଦାରକେ ବି ସୁବିଧା ହେବା, କଷ୍ଟମରକେ ବି ଯେନ୍ତା ସୁବିଧା ହେବା, ତାର୍ ଲାଗି ଯୋଜନା ଚାଲିଛେ। ଆଉ ତାର ଅଲରେଡ଼ି ଟେଣ୍ଡର ତାର ଆରମ୍ଭ ହେଇସାରିଲାନ। ଆହୁରି ଗୋଟେ ଯୋଡ଼େ ମାର୍କେଟକେ ବି କେନ୍ତାକିରି ଡେଭଲପ୍ ହେଇପାରବା, ଯେନ୍ତା ରୋଡ଼ ଉପରେ ଯେନ୍ ବଜାର ମାନେ ବସୁଛି, ଆପଣଙ୍କର ଚକରକେନ ପଞ୍ଚାୟତର କେନପାଲିରେ ବଜାର ବସୁଛି, ରୋଡ଼ ଉପରେ ବସୁଛି, ଇଆଡ଼େ ଜମୁଡାରେ ବସୁଛି, ରୋଡ଼ ଉପରେ ବସୁଛି, ତ ସେଟାକେ ବି କେନ୍ତାକିରି ଆମେ ଗୋଟେ ଭଲ୍ ବଜାର ଦେଇପାରମା, ସେତାର ଲାଗି ବି ଚିନ୍ତା ଚାଲିଛେ। ମୋତେ ଲାଗୁଛି ଇଏ 6 ମାସ ଭିତରେ ଇଏ କାମ ବି ଆରମ୍ଭ ହେଇଯିବା। ଇ ଦୁହି ବଜାର ଲାଗି ପରଦିନ ଗୋଟେ ଟିମ୍ଟେ ଆସିକିରି ଦେଖିକିରି ଯାଇ ସାରିଲେନ କେନପାଲି ଆରୁ ଏଇଟା।
ଆଉ ଗୋଟେ ବଡ଼ କଥା ହେଲା, ଆମେ ସବୁବେଳେ କହୁଛୁ ଯେ ଏଇଟା ଧନୁ, ଧାନ, ବୁଣାକାର ତିନି ଲୋକର ତିନିଟାକେ ନେଇକିରି ଆମର ଜିଲ୍ଲା। ଇମାନଙ୍କର ଲାଗି ଆମେ ଆଜି ମାନ ସମ୍ମାନ ପାଇଛୁ। ଆଜି ଇ ଅଞ୍ଚଳର ଚାଷୀମାନଙ୍କର ଲାଗି, ଇ ଅଞ୍ଚଳର ବୁଣାକାରମାନଙ୍କର ଲାଗି ଆଉ ଧନୁଯାତ୍ରା ଲାଗି। ଧନୁଯାତ୍ରାକେ ଆମେ ସମସ୍ତେ ଲାଗିକିରି ଗୋଟେ ହାଇକ୍କେ ନେଲା, ପାଞ୍ଚ ପାଞ୍ଚଟା ପ୍ରବେଶ ଦ୍ୱାର ହେଲା, ଆହୁରି ଯୁଡ଼େ ଦ୍ୱାର ହେବା ହେଲା। ଆଜି ଗୋଟେ ସମୟରେ ଆମେ ଗୋଟେ କରବାର୍ ଲାଗି ଆମକୁ 15 ବରଷ ଲାଗୁଥିଲା। ମୁଇଁ ତ ବହୁତ ଦିନ ଶୁନତେ ଶୁନତେ ଲାଗୁଥିଲି। ଆମେ ପାଞ୍ଚଟା କଲା, ଆହୁରି ଯୁଡ଼େ କର୍ମା। ଇନେ କ୍ରିଟିସାଇଜ୍ ଆରମ୍ଭ ହେଇସାରିଲାନ ଫେର୍, ଖାଲି ଗେଟ୍ ବନାଲେ କାଣା ହେବା ବୋଲିକିରି। ଗେଟ୍ ବନାଲେ ଆମର ଏଇଟା କଥା ହେଲା ଯେ ବରଗଡ଼କେ ଜଣେ ପହଞ୍ଚିଲା ପରେ ଜାଣବା ଏଇଟା ବରଗଡ଼ ବୋଲିକିରି। ବରଗଡ଼ରେ ଯେତେବେଳେ ଆନିକଟ ହେଇଯିବା, ଆନିକଟ ମାଧ୍ୟମରେ ଆମେ ଟୁରିଜମ ସେକ୍ଟରକେ ଆମେ ଡେଭଲପ୍ କରିପାରବା। ସେଥିରେ ବହୁତ କଥା ହେଇପାରବା। ଆମର ଡାଇରେକ୍ଟ ଇନଡାଇରେକ୍ଟଲି ଆମର ବହୁତ ନୂଆ ଯୁବକମାନେ ସେନୁ ତାଙ୍କର ବେନିଫିଟ୍ ପାଇପାରିବେ। ତ ଗେଟ୍ ବି ହେବା, ଧନୁଯାତ୍ରା ବି ହେବା, ଧାନ ଲାଗି ବି ବ୍ୟବସ୍ଥା ହେବା, ଆଉ ଆପଣଙ୍କର ବୁଣାକାରମାନଙ୍କର ଲାଗି ଆପଣ ଜାଣିଥିବେ। ମୁଇଁ ତ ଧନ୍ୟବାଦ ଦେବି, ଆପଣମାନଙ୍କର ମାଧ୍ୟମରେ ହିଁ ମୁଁ ଜାଣିଲି, ମୋତେ ବି ଆଇଡ଼ିଆ ନାଇଥାଇ, ଯେନ୍ଟାକି ଆପଣଙ୍କର ବେହେରା ବଜାର, ବେହେରା ବଜାରରେ 120ଟା ଗତ ସରକାର କରିଥିଲେ, କ୍ୱାର୍ଟର କରିଥିଲେ। ଆଉ ସେନୁ ଆପଣଙ୍କର ଲଗଭଗ 2200 ବ୍ୟବସାୟୀ ସେ ଜାଗାକେ ଆସୁଛନ୍, 2200 2500 କହୁଛନ୍ ସେମାନେ। ତ ଯେତେବେଳେ ମୋର୍ ନଜରକେ ଆସିଲା, ମୁଇଁ ପହେଲା ଆପଣମାନଙ୍କର ମାଧ୍ୟମରେ ହିଁ ଜାଣିଲି। ଆଉ ମୁଇଁ ସେତେବେଳେ ଯାଇକିରି ସରକାର ପାଖେ ଏଇ କଥାଟା ଦାବି କରିଥିଲି ଆଉ ସେତେବେଳେ କହିଥିଲି, ମୁଇଁ ଜାଗା ମୋର ଆଇଡ଼ିଆ ନାଇଥାଇ, ମୁଁ ଯାଉଛେ ବୋଲିକିରି। ସେତେବେଳେ ସେଇ ଜାଗାରେ କିଏ ନା କେହି ପ୍ରଭାବିତ କରିଥିଲେ ଯେ ଏଇଟା GST ଦେବାର ମାଡ଼େ ବୁଣାକାର ମାନେ ଏଇ ଜାଗାକେ ନାଇଁ ଆସିବାର ବୋଲିକିରି ଇନ୍ଦା ଗୋଟେ କନସେପ୍ଟ ସେ ଜାଗାରେ କନଫ୍ୟୁଜନ ରଖା ହେଇଥିଲା। ମୁଇଁ ଫେର୍ ଆସିକିରି ବରଗଡ଼ର ଯେନ୍ମାନେ ତାଙ୍କର ସଭାପତି ଥିଲେ ଏବଂ ସବୁ ଟିମ୍କେ ନେଇକିରି ମାନ୍ୟବର ମନ୍ତ୍ରୀ, ସେକ୍ରେଟାରୀ ସାଙ୍ଗରେ ବସାଲି ଗୋଟେ ଜାଗାରେ, ଆଉ ଆକ୍ଚୁଆଲ ଜିନିଷଟା କାଣା କହ। ଆଉ ବୁଣାକାରମାନଙ୍କର ସାଙ୍ଗେ ମୋର୍ ଏବଂ ସବୁ ଅଫିସରମାନଙ୍କର, କଲେକ୍ଟର, ସବ୍ କଲେକ୍ଟର, ସେଦିନ କମିଶନର ଥିଲା ପରେ ଦୁଇଥର ତିନିଥର ଡାୟଲଗ୍ ହେଇଛି ଆମର ଯେ କେନ୍ତା କଲେ ବେଟର୍ ହେବା। ଏଇଟା ନୁହେଁ ଯେ ଆମର ହିସାବରେ ଆମେ ବନେଇଦେମା ଆଉ ଫେର୍ ସେମାନେ ନାଇଁ ଯିବେ। ତାଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି କିଛି ଜାଗାରେ ଜିଲ୍ଲା ଆଡମିନିଷ୍ଟ୍ରେସନର ମନକେ ନାଇଁ ପାଉଥାଇ, କେତେ ଜାଗାରେ ତାଙ୍କର ମନକେ ନାଇଁ ପାଉଥାଇ, ଇନ୍ ଦେଇକିରି ଫେର୍ ଗୋଟେ ଦୁଇଥର ତିନିଥର କଥା ହେଲା ପରେ ଗୋଟେ ଜାଗାରେ ସମସ୍ତେ ପହଞ୍ଚିକିରି ଫାଇନାଲ ହେଲା କମିଶନର ଆରୁ ମନ୍ତ୍ରୀଙ୍କର ସାଙ୍ଗରେ। ଆପଣ ଦେଖୁନ୍, 2 ମାସ ନାଇଁ ହେଇଥିବା, 27.5 କୋଟି ଟଙ୍କା ଏପ୍ରୁଭାଲ ହେଇକିରି ଆଜି ଆର୍ଆଣ୍ଡବିରେ ପଇସା ଜମା ହେଇସାରିଲାନ। ତାର ଟେଣ୍ଡର ପ୍ରକ୍ରିୟା ବି ଆରମ୍ଭ କଲେନ। ମୋତେ ଲାଗୁଛି 10-15 ଦିନ ଭିତରେ ଏତାର ବି ଟେଣ୍ଡର କରିଦେବେ। ଆହୁରି ଯେନ୍ଟା ପୁରୁଣାଟା ଥିଲା, ସେଟାକେ ଗୋଟେ ଆମେ ଟ୍ରେନିଂ ସେଣ୍ଟର କର୍ମା। ଲଗଭଗ 6.5 କୋଟି ଟଙ୍କା ସେଇ ଜାଗାରେ ଖର୍ଚ୍ଚ କରିବା, ଯେନ୍ଟାକି ଆମର 500 ପିଲା ସେଇ ଜାଗାରେ ଟ୍ରେନିଂ ନେବେ ଆଉ ବାହାରି ପାରବେ। ଆଉ ସେଇ ଜାଗାରେ ଗୋଟେ ସୋରୁମ୍, ସମ୍ବଲପୁରୀ ବସ୍ତ୍ରାଳୟର ଗୋଟେ ଆଉଟଲେଟ୍ ସେ ଜାଗାରେ ଖୋଲମା। ଏନ୍ତା ଚିନ୍ତା ଏଇଟା ଚାଲିছে, ଏଇଟା ତ ହେଇଗଲା ନା। କିନ୍ତୁ ଆଗାମୀ ଦିନରେ ବରଗଡ଼ର ଯେନ୍ ମୁଖ୍ୟ ସମସ୍ୟା ଗୁଡ଼ାକ ଅଛି, ଡ୍ରେନେଜ ସମସ୍ୟା ବରଗଡ଼ର ସବୁଥିରୁ ବଡ଼ ସମସ୍ୟା। ଏ ଡ୍ରେନେଜ ସମସ୍ୟା କେନ୍ତାକିରି ହେଇପାରବା, ତାର ଲାଗି ବି ପ୍ଲାନିଂ ହଉଛି। ଆଉ ଯେନ୍ଟା STP, ସବୁ ମଇଳା ଆସିକିରି ଆଜି ଆସିକିରି ଆପଣଙ୍କର ନଦୀରେ ପଡ଼ୁଛି, ସେତାର ବି DPR ବନାବାର ଲାଗି ମୁଇଁ ମାନ୍ୟବର ମନ୍ତ୍ରୀ ଅର୍ବାନ ଡେଭଲପମେଣ୍ଟ ତାଙ୍କର ସାଙ୍ଗରେ ବି କଥା ହେଇଛେ, ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାଡ଼ାମ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଛେ। ସେମାନେ ଗୋଟେ ଗ୍ରୁପ୍ ଇନକେ ପଠେଇଥିଲେ, ସେମାନେ ଆସିକିରି ବୁଲିକିରି ବି ଗଲେନ। ତାର DPR ଚାଲିଛେ। ମୋତେ ଲାଗୁଛେ କାଲି ବି କଲେକ୍ଟର, ଆଜି ବି ମୁଁ କହୁଥିଲି ଯେ କେତେ ଦୂର ଗଲା ସେଟା। ତ ଆଉ 10-15 ଦିନ ଭିତରେ ତାଙ୍କର DPR ଦେଇଦେଲା ପରେ ଆମେ କଥାବାର୍ତ୍ତା ହେଇକିରି ଯଦି ଆଗାମୀ ଦିନରେ ଯଦି STPଟେ ହେଇଯିବା ବେଲେ, ଇ ଯେନ୍ ପାଣି ଯେନ୍ ପଡ଼ୁଛେ ଆରୁ ସେ ପାଣି ୟୁଜ୍ ହେବାର ଅବସ୍ଥାରେ ନାଇଁନ ଜିରା ନଦୀର, ସେଟା ଠିକ୍ ଠାକ୍ ହେବା। ଆଉ ସେମାନେ ଅଲରେଡ଼ି କରିସାରିଲେନ, 12 ଏକର ଦରକାର ତାର ଲାଗି, STP ଲାଗି। ତ ସେଟା ଗୋଟେ ଦୂରରେ ସେଟା ନେଇକିରି ସେ STP ହଉଛେ, ସେଟା ଯେନ୍ଟାକି ସେଟା ଫେର୍ ପାଣିଟା ବିଶୁଦ୍ଧ ହେଇକିରି ସେଟା ନଦୀ ଭିତରେ ପଡ଼ବା। ଆମେ ଆନିକଟ କଲା ଭିତରେ ଇ ଦୁଇ କାମ ହେଇଯାଇଥିବା। ଆଉ ଇ ମେନ୍ ଡ୍ରେନ୍କେ ଆମେ ଫେର୍ ଫେଜ୍ ୱାଇଜ୍ ଆମେ ଯେନ୍ ପଡ଼ା ଭିତରର ଯେନ୍ ଡ୍ରେନ୍ ମାନେ ଅଛି, ସେଟାକେ ଆଣିକି ମେନ୍ ଡ୍ରେନ୍କେ ଦେମା। ଏଇଟା ଗୋଟେ ଲମ୍ବା ସମୟର। ଆଉ ଗୋଟେ ବଡ଼ ଜିନିଷ ଇହାଦେ ଯେ ସବୁ ବନ୍ଦ ହେ, ଯାହା ଯାହା ବନ୍ଦ ଗୋଟେ ଟାଇମ୍ରେ ଆମର ଲାଇଫ୍ ଲାଇନ୍ ଥିଲା, ସେ ବନ୍ଦ ମାନଙ୍କୁ ସେ ଡ୍ରେନ୍ ମାନେ ଯାଇକିରି ପକେଇ ଦେଇଛନ୍। ତ ଆଗାମୀ ଦିନରେ 2 ବରଷ 4 ବରଷ ଲାଗିପାରେ। ପ୍ରଥମ ତ ମୁଖ୍ୟଟା ହେଇଗଲା ପରେ ଆମେ ସେଟା କେନ୍ତା ବନ୍ଧା ନାଇଁ ପଡ଼ବା, ସେ ପାଣିଟା ଆସିକିରି ମେନ୍ ଡ୍ରେନ୍ରେ ପଡ଼ବା, ତାର ଲାଗି ବି ପ୍ଲାନିଂ କର୍ମା। ସବୁ ଜାଗାରେ ଏନକ୍ରୋଚମେଣ୍ଟ ଅଛି, ଏନକ୍ରୋଚମେଣ୍ଟ ମାନଙ୍କୁ କେନ୍ତାକିରି ହଟେଇକିରି, ଗୋଟେ ଦିନରେ ନାଇଁ ହେଇପାରେ, ହେଲା, ଆସ୍ତେ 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 କର୍ମା। ନିଶ୍ଚିତ ଭାବରେ ସବୁ ଏନକ୍ରୋଚମେଣ୍ଟ ହଟେଇକିରି ଆମେ ଗୋଟେ ସୁନ୍ଦର ବରଗଡ଼ କର୍ମା। ଆଉ ଗୋଟେ ବହୁତ ଖୁସିର କଥା ଅଛି ଯେ ଆମେ ସବୁଦିନ ବିରୋଧୀ ଥିଲାବେଳେ ବି ଆମେ ସବୁବେଳେ କହୁଥିଲୁ ଯେ ଏଇନୁ ବହୁତ ମିଲ୍ ଫ୍ୟାକ୍ଟ୍ରି ଥିଲା, ସବୁ ବୁଡ଼ିଗଲା ବୋଲିକରି। କିନ୍ତୁ ମୁଇଁ ଦାୟିତ୍ୱ ଦେଇଛେ, ଇଏ 5 ବର୍ଷ ଭିତରେ ଇନୁ ଫେର୍ ଇଣ୍ଡଷ୍ଟ୍ରି ହେବ। ଅଲରେଡ଼ି କଥାବାର୍ତ୍ତା ଆରମ୍ଭ ହେଲାନ। ସୁଗର ମିଲ୍ ଯେନ୍ଟା କହୁଛନ୍, ସୁଗର ମିଲ୍ ଆର ଅବସ୍ଥାରେ ନାଇଁନ, ଖାଲି ଜାଗାଟା ଅଛି। ଯେତ୍କି ଜାଗା ଥିଲା 103 ଏକର, ସରକାରୀ ରେକର୍ଡ଼ରେ ଇହାଦେ ସେଟା 70 କି 73କେ ପଳେଇ ଯାଇଛି। ସେ ଯେନ୍ ସୁଗର ମିଲ୍ ବି ଥିଲା, ସେଟା ବି କବାଡ଼ିକେ ଦିଆଗଲାନ। ଖାଲି ଜାଗାଟା ଅଛି, କିନ୍ତୁ ବହୁତ ବଢ଼ିଆ ଜାଗା। ସରକାରକେ ଆମେ ନିବେଦନ କରିଛୁ ଯେ ସେନୁ ଗୋଟେ ଯଦି ଟେକ୍ସଟାଇଲ୍ ପାର୍କ ହେଇପାରବା, ଆମର ବୁଣାକାର ମାନଙ୍କର ଯଦି ପାର୍କ ହେଇପାରବା, ସେଥିରେ ବି ଡାଇରେକ୍ଟ ଇନଡାଇରେକ୍ଟ ଆମେ 2000 2500 ଲୋକ ସେଥିରେ ଏନଗେଜ୍ ହେଇପାରିବେ। ଆଉ ସୂତା ମିଲ୍ ଜାଗାଟା ଯଦି ଗୋଟେ ଆମେ ପ୍ରୋସେସିଂ ୟୁନିଟ୍ ଯଦି କରିପାରମା, ସରକାର ନିଷ୍ପତ୍ତି ନେଇଛନ୍ତି। ଇହାଦେ ପାମ୍ ଅଏଲ୍ ହେଉଛି ଏ ଅଞ୍ଚଳରେ, ପାମ୍ ଅଏଲ୍ର ଗୋଟେ ଫ୍ୟାକ୍ଟ୍ରି ଯୁଡ଼େ ଜାଗା କରାହେଉଛି, ଯେନ୍ଟା ଯେହେତୁ ତାମାନେ ଆପଣଙ୍କର ପଦମପୁର ସବ୍ ଡିଭିଜନରେ ଇହାଦେ ପାମ୍ ଅଏଲ୍ ବେଶୀ ଚାଷ ହେଉଛି। ପ୍ରଥମ ଥରି ଗୋଦରେଜ କମ୍ପାନୀ ଇଣ୍ଟରେଷ୍ଟେଡ୍ ସେଇ ଅଞ୍ଚଳରେ କରବାର୍ ଲାଗି। ଦୁଇଟା ତିନିଟା ଜାଗା ଦେଖିଛନ୍। ମୋତେ ଲାଗୁଛି ପଦମପୁର ସବ୍ ଡିଭିଜନରେ ସହେଲା ପହେଲା ପାଖେ ତିନି ଜାଗାରେ, ବିଜେପୁର ସବୁ ବଡ଼ ଜାଗା, ସେ 200 ଏକର ଜାଗା ମାଗୁଛି। ଆମର ପାଖେ 200 ଏକର ନାଇଁ ନ ବି ପାଖେ ଆଖେ। ତ ସେଇ ଜାଗାରେ ଯଦି ପାମ୍ ଅଏଲ୍ର ବି ଯଦି ଇଣ୍ଡଷ୍ଟ୍ରି ହେଲା, ଅଲରେଡ଼ି ମୋତେ ଲାଗୁଛି 10-15 ଦିନ ଭିତରେ ତାର ପ୍ରକ୍ରିୟା ଆରମ୍ଭ କରିବେ। ଆଉ ଯେନ୍ ଜାଗାଟି ନେଇକିରି ଯଦି ଆମେ ପ୍ରୋସେସିଂ ୟୁନିଟ୍ କରିପାରିବା, ଏଗ୍ରୋ ବେସ୍ଡ, ଆପଣଙ୍କର ଇନୁ ପାତଲଘଣ୍ଟା ହେଉଛି, ଆପଣଙ୍କର ଇନୁ ମିର୍ଚା ହେଉଛି, ଆଲୁ ହେଉଛି, ଏଇଟାକେ ନେଇକିରି ଯଦି ଆମେ ପ୍ରୋସେସ୍ କରିପାରବା, ତ ତାହେଲେ ଗୋଟେ ସେଥିରେ ବି ଆମର ଏଗ୍ରୋ ବେସ୍ଡ ତ କିଛି ଆମର ଯୁବକ ଭାଇମାନେ ସେଥିରେ ବି ଏନଗେଜ୍ ହେଇପାରିବେ। ଡାଇରେକ୍ଟ ଇନଡାଇରେକ୍ଟ ବହୁତ ଲୋକ ସେଥିରେ ଆଡ଼ଜଷ୍ଟ ହେଇପାରିବେ। ଆଉ ଇ ଯେନ୍ ଇଏ ବର୍ଷ ନିଶ୍ଚିତ ଭାବରେ ଆମେ ଇଏ କାଲି ମାନ୍ୟବର ମନ୍ତ୍ରୀ ବି ଆସିଥିଲେ, ଆଉ ମନ୍ତ୍ରୀ ସାଙ୍ଗେ ବି ଏଇଟା ବି କଥାବାର୍ତ୍ତା ହେଇଛେ। ସିଏ କହିଛନ୍ କେନ୍ସି ହାଲତରେ କର୍ମା, ଆଉ ଆପଣ ଖୁସି ହେବେ, ତାର ଚିଠି ବି ଅଲରେଡ଼ି କଲେକ୍ଟର କରିକିରି ପଠାଇଲେନ। ଆଉ ପରଦିନ ମାନ୍ୟବର ମନ୍ତ୍ରୀ ସାଙ୍ଗରେ ବି ମୋର କଥାବାର୍ତ୍ତା ହେଇଥିଲା ଭୁବନେଶ୍ୱରରେ, କମିଶନର ସାଙ୍ଗେ ବି କଥା ହେଇଥିଲା। ଆମେ ତୁରନ୍ତ ଆସିକିରି, ଏଇଟା ଗୋଟେ ଲମ୍ବା ପ୍ରୋସିଜର ଜିନିଷ, କିନ୍ତୁ ତୁରନ୍ତ ଆସିକିରି ଆମେ ଇଏ ଜାଗାଟାକେ ଆପଣଙ୍କର ବୁଣାକାରମାନଙ୍କର ଯେନ୍ ଟେକ୍ସଟାଇଲ୍ ପାର୍କ ଲାଗି ଆମେ ଜାଗାଟା ଦେଖିଦେମା ବୋଲିକି ଏଇଟା ଆସୁରାନ୍ସ ଦେଇଛନ୍। ଆଉ ଏଇ ବର୍ଷେ ଭିତରେ ମୋତେ ଲାଗୁଛି କାମ ଆରମ୍ଭ ହେଇଯିବା। ଇଏ ଭିତରେ ଯଦି ଏଇଟା ଗୋଟେ ହେଲା ବେଲେ ବରଗଡ଼ ଲାଗି ଗୋଟେ ଭଲ ଆଚିଭମେଣ୍ଟ ହେବା। ଆଉ ଆପଣମାନେ ମୋର ଗୋଟେ ଆଉ ଗୋଟେ ଥିଲା, କିଛି ଡିମାଣ୍ଡ ଥିଲା ବରଗଡ଼ର ପବ୍ଲିକର, ସେଟା ବି ମୁଇଁ ଦେଇଛେ ଯେ ବରଗଡ଼ରେ ଆରୁ ଜାଗା ନାଇଁନ। ଯେତ୍କି ଜାଗା ଅଛି, ଡିଲାପିଡେଟେଡ୍ ଅବସ୍ଥାରେ ଯେନ୍ ଯେନ୍ ଜାଗା ଅଛି, ସେହି ଜାଗାମାନଙ୍କୁ ଆଜି ଅନୈତିକ କାମ ମାନେ ହେଉଛି। ତ ସେଥିଲାଗି ସବୁ ଭାଙ୍ଗିକିରି ସରକାର, ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଆମେ କହୁଛୁ ଯେ ଯେତ୍କି ସରକାରୀ ଚାକିରିଆ ଅଛନ୍, ଯେନ୍ ହିସାବରେ ଘରମାନେ ଅଛି, ସବୁକେ ଭାଙ୍ଗିକିରି ଗୋଟେ ବଡ଼ ବିଲ୍ଡିଂ କରିଦେଲେ ସମସ୍ତେ ଗୋଟେ ଜାଗାରେ ରହିଯିବେ, ଆମର ଜାଗା ବି ସେଭ୍ ହେବା। ଆଉ ତହସିଲ ଅଫିସ୍ ବି ନୂଆ ତହସିଲ ଅଫିସ୍ ହଉ। ଆଉ ଯେହେତୁ ଆଉ ଗୋଟେ ଜାଗା ଆମେ ଏବେ ଦେଖିଛୁ, ସେଇ ଜାଗାରେ ତହସିଲ ଅଫିସ୍ ସିଫ୍ଟ ହେବା। ଧନୁଯାତ୍ରା ପଡ଼ିଆ ଗୋଟେ ବହୁତ ବଡ଼ ପଡ଼ିଆ ହଉ। ଆସ୍ତେ ଆସ୍ତେ ଧନୁଯାତ୍ରାର ଲୋକ ବଢ଼ୁଛନ୍, ତ 70 ଡିସମିଲ୍ ଖଣ୍ଡେ ଧନୁଯାତ୍ରା ଯେନ୍ଟା ଷ୍ଟେଜ୍ ହେଉଛି, ତାର ପଛକେ ଆମେ ନଉଛୁ ଆପଣଙ୍କର ଧନୁଯାତ୍ରା ଇଏ କରବାର୍ ଲାଗି। ଆଉ ଯଦି ଆମେ ସିଫ୍ଟ କରିଯିମା ତହସିଲ ଅଫିସ୍, ସେନୁ ବୋଧେ ଆମକୁ 10-20 ଡିସମିଲ୍ ଖଣ୍ଡେ, 20 ଡିସମିଲ୍ ଆହୁରି ବଢ଼ିଯିବା। ଆଗାଡ଼େ ପଛାଡ଼େ ଯଦି ଏକଡ଼େ ପାଇଗଲା, ଆମ ଲାଗି ବଡ଼ ହେବା। ଆଉ ଗୋଟେ ବଡ଼ କଥା ହେଲା ଯେ ଆମେ ଏବେ ବି ଯାଇକିରି ଡିଜି ଜେଲ୍ ସାଙ୍ଗେ କଥାବାର୍ତ୍ତା ହେଇଥିଲି, ଚିଠି ବି କରିଛୁ, ଆଉ ବିଧାନସଭାରେ ବି କଥାଟା ପକେଇଥିଲି। ସେମାନେ ଲଗଭଗ 9 ଏକର ବୋଧେ, 9 ଏକର ତେନପାଲି ପାଖେ ସରକାର ଦେଖୁଛନ୍ ଯେ ଇ ଜେଲ୍କେ ସିଫ୍ଟ କରବାର୍ ଲାଗି। ଯଦି ଜେଲ୍ ସିଫ୍ଟ ହେଇଯିବା, ସେ ଜାଗାଟା ଆମର ଲାଗି କିଛି ଭଲ୍ ଗୋଟେ ଜାଗା ଅଛି। କାଣା ଫେର୍ କେନ୍ ଜାଗାରେ ୟୁଜ୍ କରିପାରମା, ଆମେ ସେଟା ଚିନ୍ତା କର୍ମା ଫେର୍। କିନ୍ତୁ ଜେଲ୍ଟା ଯଦି ସିଫ୍ଟ ହେଇଯିବା, ଆମକୁ ଗୋଟେ ବଡ଼ ଜାଗା ମିଳିଯିବା। ଆଉ ଗୋଟେ ମୁଖ୍ୟ ସମସ୍ୟା ହେଲା ବସଷ୍ଟାଣ୍ଡର। Private bus stand, government bus stand, ଗୋଟେ ବସଷ୍ଟାଣ୍ଡ କରିକିରି ଆମେ ସେନୁ ବହୁତ ବଡ଼ ଜାଗା ଆମେ ନେଇକିରି ସେ ଜାଗାରେ ଗୋଟେ ସୁନ୍ଦର ବସଷ୍ଟାଣ୍ଡ ଆମେ କରବାର ପ୍ରପୋଜାଲ ଦେଇଛୁ ସରକାର ପାଖେ। ଆଉ ମୁଇଁ ନିଜେ ଥରେ ଯାଇକିରି ସବ୍ କଲେକ୍ଟର ଆରୁ ଆପଣଙ୍କର housing board, police housing board, ତାର ବି ଅଧିକାରୀମାନେ ଆସିଥିଲେ, ତାଙ୍କର ସାଙ୍ଗେ ବୁଲିକିରି ମୁଁ ଦେଖିଛେ। ଆଉ ସେଟା ପାଇପ୍ ଲାଇନ୍ରେ ଅଛି, ଆଗାମୀ ଦିନରେ ସେଟା ବି ହେବା। ଆଉ ବିଭିନ୍ନ ଯେନ୍ଟା ମନ୍ଦିର, ଅଷ୍ଟଶମ୍ଭୁ ମନ୍ଦିର ଗାୟସମାର କେନ୍ତା ଡେଭଲପ୍ ହେଇପାରବା, ମନ୍ଦିର କେନ୍ତା ଡେଭଲପ୍ ହେଇପାରବା। ଦେଗାଁ ଲାଗି ମନ୍ଦିର ଡେଭଲପ୍ ନାଇଁ ହେଇପାରବାର କାରଣ ଗାଁ ଭିତରେ ଆସବାର୍କେ ପଡ଼ୁଛେ, ବହୁତ ଦୂରିଆ ପଡ଼ୁଛେ। ଇହାଦେ ରାଜ୍ୟ ସରକାର ଆପଣଙ୍କର RD department ଯେନ୍ଟା ମୁଇଁ ପ୍ରପୋଜାଲ୍ ଦେଇଥିଲି, ଗୋଟେକେ ପାସ୍ କରିଛନ୍। ହଳଦୀପାଲି ଗାଁନୁ ନେଇକିରି ସେମିତି ଗୋଟେ ବ୍ରିଜ୍ ହେଇଯିବା ବେଲେ ଆମର ଲାଗିଗଲା ପୁରା ଟାଉନ୍କେ। ଦେଗାଁ ମନ୍ଦିରକେ ଆମେ ଇଜିଲି ଯାଇପାରମା। ଦ୍ୱିତୀୟରେ ଆଗାମୀ ଦିନରେ ସେଟା ଗୋଟେ ଲାଭ ହେବା। ଏ ଯେନ୍ RD ରୋଡ଼ଟା ଅଛି ଦେଗାଁନୁ ନେଇକିରି ଛତିଶଗଡ଼ ପର୍ଯ୍ୟନ୍ତ, ଆମେ ଯଦି PWDକେ ଆମେ ହ୍ୟାଣ୍ଡ ଓଭର କରିଦେମା ବେଲେ ପୁରା ହଳଦୀପାଲି ଛକନୁ ନେଇକିରି ଛତିଶଗଡ଼ ତକ ଗୋଟେ ରାସ୍ତା ଏଇଟା ଆମେ ଘିଚିଦେମା। ସେଥିରେ ମନ୍ଦିର ବି ଡେଭଲପ୍ ହେଇପାରବା। ଆଉ ଇଏ ବର୍ଷ ପ୍ରପୋଜାଲ୍ ଦଉଛୁ ଯେ ଆମେ ଇଏ ମନ୍ଦିର ଆମର କାଣା ଏଇଟା ଦେଗାଁ ମନ୍ଦିରଟା, ଏଇଟା ବି ଆମର ଇଥିରେ ଆସୁ ବୋଲିକିରି, ଟୁରିଜମରେ ଆସୁ ବୋଲିକିରି। ଆଉ ଏଥର ବହୁତ ଖୁସିର କଥା, ପ୍ରଥମ ଥର ଲାଗି ତିନି ତିନିଟା ଗୋଟେ ଜିଲ୍ଲାରେ, ଯେନ୍ଟା ଆମର ବୈଷ୍ଣୋଦେବୀ ମନ୍ଦିର ଆଉ ଭଟଲିର ଯୁଡ଼େ ମନ୍ଦିର, ବାବା କେଦାରନାଥ ମନ୍ଦିର ଆଉ ଦଧିବାମନ ମନ୍ଦିର, ତିନି ତିନିଟା ପ୍ରଥମ ଥର ଲାଗିକିରି ହେଲା ଯେ ତିନି ତିନିଟା ପାଇଲା। ଏଥର ଫେର ଆମେ ଚେଷ୍ଟା କରୁଛୁ ବରଗଡ଼ ଗୋଟେ ଯୁଡ଼େ କେନ୍ତାକିରି ଫେର ପାଇବା ବୋଲିକିରି। ଆଉ ସେଥିରେ ଫାର୍ଷ୍ଟ ପେଜରେ ସବୁ ଅଷ୍ଟଶମ୍ଭୁ ଯେତିକି ଅଛନ୍ ସବୁ ଜାଗାକେ ଆମେ ଯଦି ଟୁରିଷ୍ଟ ପ୍ଲେସ୍ କରିପାରିଲା ସେଟା ହେବା। ଆଉ ଗୋଟେ ପ୍ରପୋଜାଲ୍ ଅଲରେଡ଼ି ଯାଇଛେ, ପାଇପ୍ ଲାଇନ୍ରେ ଅଛି, ଯେନ୍ଟା ଗିଣ୍ଡୁଲା ମନ୍ଦିର ଅଛି। ଗିଣ୍ଡୁଲା ମନ୍ଦିରଟା ତିନିଟା ବ୍ଲକର ପୁରା ସେଣ୍ଟରରେ ଅଛି। ଆପଣଙ୍କର ଭେଡ଼େନ, ବରପାଲି, ବରଗଡ଼ ତିନି ବ୍ଲକର ଅଛି, ତିନିଟା ବିଧାନସଭାକେ ଇଏ ଅଛି। ଆର ଫାଲେ ବି ଆପଣଙ୍କର ବରିକେଲ ପାହାଡ଼ ଅଛି। ତ ସେଟାକେ ଯଦି ଗୋଟେ ଆମେ ଟୁରିଷ୍ଟ ପ୍ଲେସ୍ ଆଉ ସେନୁ ଗୋଟେ ଆନିକଟ ଅଲରେଡ଼ି ମୁଖ୍ୟମନ୍ତ୍ରୀ ଦପ୍ତରକେ ପହଞ୍ଚିଗଲା। ଡିପାର୍ଟମେଣ୍ଟରେ ମୁଇଁ ଥିବା ଦୃଷ୍ଟିରୁ ସେଟାକେ ମୁଇଁ ମୋର୍ ସିଷ୍ଟମରେ ସେଟାକେ ନେଇକି ମୁଖ୍ୟମନ୍ତ୍ରୀ ଦପ୍ତର ତ ପହଞ୍ଚାଲି। ତ ସେଟା ବି ଯଦି ପାସ୍ ହେଇଯିବା ତ ଆମେ ବରଗଡ଼ରେ ଇ ବର୍ଷ ଯୁଡ଼େ ଆମେ ଆନିକଟ ପାଇଯିବା ଗୋଟେ ମନ୍ଦିର ସାଇଡ଼୍ରେ, ଯେନ୍ଟାକି ପୁରା ବହୁତ ବଢ଼ିଆ ଡେଭଲପ୍ ହେବା ସେ ମନ୍ଦିରଟା। ଇଟା ଯୋଜନା ଅଛେ। ଆଉ ବିଭିନ୍ନ ସମସ୍ୟା ମାନେ ଯେନ୍ଟା ଅଛି ମୋର, ଆପଣମାନେ ଯଦି କହିବେ ବୋଲେ ସେଟାକେ ସମାଧାନ କରବାର୍ ଲାଗି ଆମେ ସବୁବେଳେ ଚେଷ୍ଟା କର୍ମା। ଆଉ ଏଇଟା ଡିଟେଲ୍ ମୋର ସଂକଳ୍ପରେ ଯେନ୍ଟା ଅଛି, ଇ ସଂକଳ୍ପରେ ମୁଇଁ ଦେଇଛେ, ଠିକ୍ ଅଛି, ମୋର ଯେତିକି ଆଇଡ଼ିଆ ଥିଲା ମୁଇଁ ଦେଇଛେ। ସେଥିରେ ଆପଣମାନେ ଯଦି ଆଇଡ଼ିଆ ଯଦି ମୋତେ ସେୟାର କରିବେ, ଆଜି ନହେଲେ କାଲି ବି ଯଦି ସେୟାର କରିବେ ବୋଲେ ବସିକିରି ଆମେ ଆହୁରି ପାଞ୍ଚଟା ଜିନିଷ କରିପାରମା ଯଦି ସମସ୍ତେ ମିଶମା। ଇ ଦାୟିତ୍ୱ ଖାଲି ମୋର ନୁହେଁସି କି ଆମର ସମସ୍ତଙ୍କର ଦାୟିତ୍ୱ ହେ। ବରଗଡ଼ର ଡେଭଲପମେଣ୍ଟଟା ଆମର ସମସ୍ତଙ୍କର ଦାୟିତ୍ୱ ହେ। ଯେନୁ ଯାହାକେ ଲାଗୁଛେ ଏଇଟା ହେଲେ ଭଲ୍ ହେବା, ଏଇଟା ହେଲେ ଭଲ୍ ହେବାର କଥା, ମୁଁ ନିଶ୍ଚିତ ଭାବରେ କହୁଛେ ସେଟାକେ ଆମେ ପରସୁ କର୍ମା। କେତେ ଦୂର କରିପାରମା ନାଇଁ କରିପାରମା ସେଟା ଉପରବାଲା ଉପରେ ଛାଡ଼ିଦେମା, କିନ୍ତୁ ଦମ୍ ଦେଇକିରି ଯେନ୍ ଜାଗାକେ ପହଞ୍ଚିବାର କଥା ଆମେ ପହଞ୍ଚିକିରି ଆମେ ସେଟାକେ ନିଶ୍ଚିତ ଭାବରେ ଚେଷ୍ଟା କର୍ମା। ବାକି ଉପରବାଲାକେ ଛାଡ଼ି କରିଦେମା। ଆଉ ଗୋଟେ 2 ମାସ ଭିତରେ ଦୁଇଟା କଥା ଏବେ ମୋତେ ଆସିଥିଲେ, ସେଥିଲାଗି ଟିକେ ମୋତେ ଘ୍ୟାସ ସାହିତ୍ୟ ସଂସଦ ବାଲା 28 ତାରିଖରେ କାର୍ଯ୍ୟକ୍ରମ କରୁଛନ୍ ବିକାଶରେ ହଳଧର ନାଗକରକୁ ନେଇକି 2 ଦିନ। ସେମାନେ ମୋତେ ଗୋଟେ ଇହାଦେ ରିକ୍ୱେଷ୍ଟ କଲେ ଯେ ଆଜ୍ଞା, ହଳଦୀପାଲି ଛକରେ ଯେନ୍ଟା ଆମର ବୀର ଛକ ଅଛି, ସେହି ଜାଗାରେ ମାଧବ ସିଂଙ୍କର ଗୋଟେ ଷ୍ଟାଚୁ କରାଯାଉ। ଏବେ ଜଷ୍ଟ ମୁଇଁ ସେଟା ମୋତେ ଏବେ କହିଲେ, ମୁଁ ଆସୁଛି। ଆଉ ଗୋଟେ ଆସିছে ଯେ ଆମର ଯେନ୍ ଗୁରୁଦ୍ୱାର ଛକରେ ଗୋଟେ ଆମେ ଯେନ୍ଟା ଶ୍ରୀନଗରରେ ଯେନ୍ତା ଅଛି, ଲାଲକିଲ୍ଲାରେ ଲାଲ ଚୌକ, ଆମେ ଲାଲ ଚୌକ ଗୋଟେ କର୍ମା। ଆଉ ମୁଇଁ ସେଟା ଅଲରେଡ଼ି ହଁ କରିଛେ ଆଉ ଡାକିକିରି ତାର DPR ବନାବାର୍ ଲାଗି କହିଛେ। ମୁଇଁ ଆପଣଙ୍କୁ କହୁଛେ ଯେ ଅଗଷ୍ଟ 15 ସେହି ଜାଗାରେ ଏଥର ନିଶ୍ଚିତ ଭାବରେ ଫ୍ଲାଗ ଉଡ଼ବା। ଆମେ ଯେନ୍ ଇଏ କାଣା ହେଲା ବେଲେ ଆମେ ଶହୀଦମାନଙ୍କର କଥାକେ ନେଇକିରି ଆମେ ଯାଉଛୁ, କ୍ୟାଣ୍ଡେଲ୍ ଧରିକିରି ଯାଉଛୁ, ଆମେ ଠିକ୍ ଜାଗାଟେ ଆମକୁ ନାଇଁନ, ସେହି ଜାଗାଟା ଗୋଟେ ଆମର ଇଏ ରହେବା। ଆଉ ଗୋଟେ ବରଗଡ଼କେ ଗୋଟେ ପୁରୁଣା ଐତିହ୍ୟକେ ଆମେ ଆନବାର୍ ଲାଗି ଆଗାମୀ ଦିନରେ ଚିନ୍ତା ଅଛି, ଯେନ୍ଟା ଆମର ଯମୁନା ଜିରାରେ ଯଦି ଆମେ ଦୁହି ସାଇଡ଼ରେ ରେଗୁଲାର ଯଦି ଆମେ ଯମୁନା ଆଳତି କର୍ମା ତ ତାହେଲେ ଗୋଟେ ବାତାବରଣ ବଢ଼ିଆ ହେବା। ଏଇଟା ମୋର ମାଇଣ୍ଡସେଟ୍ରେ ଅଛି। ନିଶ୍ଚିତ ଭାବରେ ଏଇଟା 2 ବରଷ ଭିତରେ ଆମେ ନିଶ୍ଚିତ ଭାବରେ 2 ବରଷ 3 ବରଷ ଭିତରେ ଏଇଟା କର୍ମା। ଏଇଟା ତ ଟିକେ ଲମ୍ବା ସମୟ ନେବା, ଏତିକି ଅଛି। ଆପଣମାନେ ଯଦି ଏଇଟା ଦେଖିଲା ପରେ ଆଉ କେନ୍ କେନ୍ଟା କାହା କାହାକୁ କଥାବାର ଅଛି ତ ନିଶ୍ଚିତ ଭାବରେ ସେଟା ବରଗଡ଼ର ଯେତେବେଳେ ଲାଭ ହେଉଥିବ ନିଶ୍ଚିତ ଭାବରେ ଏଇଟା କର୍ମା। ଏଥିରେ କେନ୍ସି ରାଜନୀତିର କିଛି କମ୍ପଲସନ୍ ନାଇଁନ, କେନ୍ସି ପାର୍ଟି ଫାର୍ଟି ଦେଖବାର ନାଇଁନ। ବରଗଡ଼ର ଡେଭଲପମେଣ୍ଟ ସମସ୍ତଙ୍କର ଆମର ଦାୟିତ୍ୱ ଏ, ଆର୍ ଇ ଦାୟିତ୍ୱକେ ସବେ ଆମେ ସମ୍ପାଦନ କେନ୍ତାକିରି କର୍ମା, ସେଟା ଚିନ୍ତା କରୁ। ଆଉ ସବୁବେଲେ କେନ୍ତାକିରି ପଜିଟିଭ୍ ରହମା, ପଜିଟିଭ୍ କଥା କେନ୍ତାକିରି କହମା, ପଜିଟିଭ୍ ଚିନ୍ତା କେନ୍ତାକିରି କହମା, ଏଇଟା ସମସ୍ତଙ୍କର ଦାୟିତ୍ୱ। ମୁଇଁ ଆଜି ଦିନରେ ଏଇଟା ମୁଇଁ ନିବେଦନ କରୁଛେ। ମୋତେ ଆପଣମାନେ କେତେବେଲେ ବି କେନ୍ସି ଜିନିଷରେ ଆପଣମାନେ କହିପାରିବେ। କାଁ ହେଲା ଯେ ସମସ୍ତଙ୍କର ଯଦି ଆଇଡ଼ିଆ ଆମେ ସେୟାର କର୍ମା, ତାହେଲେ ବରଗଡ଼କେ ସୁନ୍ଦର କରବାର୍ ଲାଗି ଆହୁରି ସୁବିଧା ହେବା। ବିଭିନ୍ନ ରୋଡ଼ ରାସ୍ତାର କଥା ଅଛି, ଆଉ ଆଗାମୀ ଦିନରେ ସେଟା ଗୋଟେ ବର୍ଷରେ ତ ସେଟା ସମ୍ଭବ ନୁହେଁ। ସେ ଇ ଗୋଟେ ବର୍ଷ ଆମେ ଯେତିକି ବର୍ଷ କଲା, ମୋତେ ଶିଖବାର୍ ଲାଗି 3-4 ମାସ ଲାଗିଛି, ଗୋଟେ ବର୍ଷ ବି କୁହାଯାଇ ନାଇପାରେ। ମୋତେ ବିଧାନସଭା ବସିକିରି ସବୁ କଥାବାର୍ତ୍ତା କରବାର୍ ଥି ମୋତେ 3-4 ମାସ ସମ୍ଭବ ପଲେଇଛି। ବାକି ଏଇଟା 7-8 ମାସର ଯଦି ପ୍ରାକ୍ଟିକାଲି ଆପଣ ଦେଖିବେ ବୋଲେ 7-8 ମାସର କାମ ହେ। ଇ ଗୋଟେ ବର୍ଷରେ ଆମେ ନିଶ୍ଚିତ ଭାବରେ ଆହୁରି କାମ କର୍ମା। ସେଥିରେ ଆପଣମାନଙ୍କର ସହଯୋଗ ଦରକାର, ଆପଣମାନଙ୍କର ସଜେସନ୍ ଦରକାର। ଆପଣମାନଙ୍କର ମାଧ୍ୟମରେ ମୁଁ ବରଗଡ଼ର ଜନସାଧାରଣଙ୍କୁ ବି ମୁଁ ନିବେଦନ କରୁଛି ଯେ ଇଟା କଲେ ଅମକା ହେବା, ପଜିଟିଭ ସଜେସନ୍ ଦେଲେ ସେଟା ଫିର ସମସ୍ତଙ୍କର ସାଙ୍ଗରେ।
ପ୍ରତ୍ୟେକ ସେକ୍ଟରରେ ଆପଣ କଥା କହିଲେ, କିନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ନୁହେଁ କହିବାରେ।
ନିଶ୍ଚିତ ଭାବରେ।
ବଡ଼ ସମସ୍ୟା, ଜରାଜୀର୍ଣ୍ଣ ଅବସ୍ଥାରେ ବରଗଡ଼ର ସ୍ୱାସ୍ଥ୍ୟ ବ୍ୟବସ୍ଥା ଅଛି।
ମୁଇଁ ଏଥିରେ ଏକମତ ହେ। ଆଉ ଯେହେତୁ ମୁଇଁ ଏଥିରେ ଏଇ କଥାକେ ଏଇଟା ଉଠାଲି, ଆପଣମାନେ ସବୁଦିନ ସ୍ୱାସ୍ଥ୍ୟମନ୍ତ୍ରୀ ରେଗୁଲାର ଆସୁଛନ୍, ତାଙ୍କର ସେ କଥା ହଉଛନ୍। ମୁଇଁ ଆଜି ସଂକଳ୍ପ, ଏଇ ବର୍ଷ ଏକ ଉପଲବ୍ଧି ଅନେକ। ଆଜି ମୁଇଁ ରାଜ୍ୟର କଥା ନାଇଁ ଉଠେଇ, ରାଜ୍ୟର କଥା ଏଥିଲାଗି ନାଇଁ ଉଠେଇ କି ଆସିକିରି ମାନ୍ୟବର ମନ୍ତ୍ରୀ ଏଇ ଜାଗାରେ ଆପଣଙ୍କୁ ଥରେ କହିସାରିଲେ ନା, ମୁଁ ଦୋହରିବାର କିଛି ଦରକାର ନାଇଁନ। ଆଜି ଆମେ ବସିଛୁ ବରଗଡ଼ର କଥା ହେବାର ଲାଗି, ଆଉ ମୁଁ ହେଥିର୍ଲାଗି ସ୍ୱାସ୍ଥ୍ୟ କଥା ନାଇଁ କହେବାର୍। ଆଉ ଆମେ ମୋର୍ ଲେଭେଲରେ ମୁଇଁ ଲାଗିଛେ, ଆଉ ମୁଇଁ ଆପଣ ଯେନ୍ଟା କହୁଛନ୍ ସେଥିରେ ମୁଇଁ ଏକମତ ଅଛେ। ଆଉ ମେଡ଼ିକାଲ ଗୋଟେ ଇନ୍ତା ସେକ୍ଟର ଇନ୍ତା ପକେଇ ଦେଇଛନ୍ ଆପଣଙ୍କର ଏଜୁକେସନ୍ ଆରୁ ହେଲ୍ଥ କି, ତ ଏଇଟା ଟିକେ ଟାଇମ୍ ଲାଗ୍ବା। ମାନ୍ୟବର ମନ୍ତ୍ରୀ ବି ସେଇ ଦିଗେ ଚେଷ୍ଟା କରୁଛନ୍ ଆର୍ ଆପଣମାନଙ୍କୁ ବାରମ୍ବାର କହୁଛନ୍, ମୋତେ ଟିକେ ଟାଇମ୍ ଦିଅ, ମୁଇଁ ସଜେଇ ଦେବି ବୋଲିକିରି। ଏ ଡକ୍ଟରର ରିକ୍ରୁଟମେଣ୍ଟ, ନୂଆ ଡକ୍ଟରର ରିକ୍ରୁଟମେଣ୍ଟ ହେବା, କେନ୍ସି ଜାଗାରେ ଡାକ୍ତର ନାଇଁ ଥାଇ, କେନ୍ସି ଜାଗାରେ ମାଷ୍ଟର ନାଇଁ ଥାଇ। ଇଏ ସରକାର ଆସିଲା ପରେ ପରେ 10,000 ମାଷ୍ଟରକୁ, ଟିଚରମାନଙ୍କୁ ରିକ୍ରୁଟମେଣ୍ଟ ଦେଲେ। ସେଟା ଟିକେ ଇଜି ହେ, ଡକ୍ଟରମାନଙ୍କୁ ରିକ୍ରୁଟମେଣ୍ଟ ଦେବାଟା ଆଉ ଟିକେ କଡ଼ା ହେ। ଗୋଟେ ଭାବରେ ବରଗଡ଼ବାସୀ ଯେତେବେଳେ ମୋତେ ଦାୟିତ୍ୱ ଦେଇଛନ୍ 5 ବର୍ଷ ତକ, ଅନେକ ଚ୍ୟାଲେଞ୍ଜ ଅଛି। ଚ୍ୟାଲେଞ୍ଜକେ ସାମ୍ନା ଯଦି କର୍ମା, କେତେ କାମ କରିପାର୍ମା ନାଇଁ କରିପାର୍ମା, ସେଟା ଆଉ ଗୋଟେ ପାର୍ଟ ହେ। ଆପଣ ଯେତିକି କଥା କହିଲେ ଯେ ପ୍ରଥମ ତ ଯେନ୍ ଲାଇବ୍ରେରୀ କଥା କହିଲେ, ଲାଇବ୍ରେରୀ ଅଲରେଡ଼ି ମୋର୍ ଦିମାଗରେ ଥିଲା, ମୁଇଁ ମୋର ହଟି ଯାଇଛି। ଅଲରେଡ଼ି ତାର DPR ବନେଇ ସାରିଲିଣି। ଜଜ୍ ସରି, ଆପଣ ପଞ୍ଚାୟତ କଲେଜ ସାମ୍ନାରେ ଗୋଟେ ଜାଗା ଦେଖିବେ, ଆଉ ସେଟା WDCକେ ଦିଆହେଇଛି। ଦୁଇଟା କଥା ମୁଁ କହିଦେଉଛି, ଭୁଲି ଯାଇଥିଲି। WDC ଯେନ୍ ଦିନ ଫର୍ମ ହେଇଯିବା, ଆପଣ ତାରପରେ ସେ କାମଟା ଆରମ୍ଭ ହେଇଯିବା। ତାର ଲାଗି ମୁଇଁ ଏତ୍କି ବେଲୁ ରେଡ଼ି କରିକି WDCକେ କେନ୍ କେନ୍ ପ୍ରୋଜେକ୍ଟ ଯିବାର କଥା ସବୁ ମୁଁ ରେଡ଼ି କରି ସାରିଲିନ। ମୁଁ ବହୁତ ଆଡ଼ଭାନ୍ସ ଅଛି ଏଥିରେ, ସେଟା କରି ସାରିଲିନ। ଆପଣଙ୍କର ଦ୍ୱିତୀୟରେ ଯେନ୍ କଥା କହିଲେ, ଯେନ୍ ଇ ଆପଣଙ୍କର କୋରେକ୍ସ ଆରୁ ନିଶା ଆଗରୁ କେତେ ଚାଲିଥିଲା, ଇହାଦେ କମିଛି।
ନିଶା।
ମୁଇଁ ପୁରା କମିଛି ବୋଲି ନାଇଁ କହବାର୍। ଆଗରୁ ତ ପୋଲିସ ମାନେ ବିକ୍ରି କରୁଥିଲେ, ଆପଣଙ୍କୁ ଜଣା ଅଛି। କମ୍ ସେ କମ୍ ଆଜି ସେଟା ନାଇଁ। ବରଗଡ଼ରେ ଆଉ ଗୋଟେ ଆମେ DPR ବନେଇଛୁ ପ୍ରାୟ 4 କୋଟି ଟଙ୍କାର, ସବୁ ଜାଗାରେ CCTV ଲାଗବାର ଲାଗି। ସେଟା WDCକି ବି ଲେଖା ହେଇଛେ, ଆଉ ଗୋଟେ ଯୋଉଟେ ଡିପାର୍ଟମେଣ୍ଟକେ ଲେଖା ହେଇଛେ। କାଲି ବି ଯେତେବେଳେ RDC ହେଇଥିଲେ, RDC ସାଙ୍ଗେ କଥାବାର୍ତ୍ତା ହେଇଥିଲା। ଆଜି ବି ମୁଁ କଲେକ୍ଟରକୁ ସେଇ କଥା କହିଛି ଯେ ଜଲ୍ଦି ସେଟାକେ ଆମେ ପରସ୍ୟୁ କରୁ। ଯଦି ଗୋଟେ RDC କହୁଛନ୍, ତାର ସେ କେନ୍ ଗୋଟେ ଡିପାର୍ଟମେଣ୍ଟରୁ ସେ ପଇସା ଆନବାର୍ ଲାଗି ତାର ସେ ଚେୟାରମ୍ୟାନ୍ ଅଛନ୍, ସେ ପୋଲିସ DG police ବାଲାକୁ ଅଲରେଡ଼ି ଚିଠି କରିଛନ୍। ସେଟା କାଣା ମନିଟରିଂଟା SP office କରବା। ତ ସେଥିରେ ଯେନ୍ ଟେକ୍ନିକାଲ ଜିନିଷଟା ଅଛି, ସେଟା ହେଇଗଲା ପରେ ମୋତେ RDC ନିଜେ କହିଲେ ଯେ ଆମେ କରିଦେବା ବୋଲିକିରି। ତ ଆମେ ସେଟା WDCକି ବି ଗୋଟେ ଆମେ ଅଲରେଡ଼ି ପ୍ରପୋଜାଲ 100 କୋଟି ଟଙ୍କା ବରଗଡ଼ ଜିଲ୍ଲା ଦେଇଛି ଅଲରେଡ଼ି ଇଏ ଲାଗି। ଆଉ ସେଥିରେ ବି ମୁଁ କାଲି ମାନ୍ୟବର ମନ୍ତ୍ରୀଙ୍କୁ ଯେତେବେଳେ ଆସିଥିଲେ, ମୁଇଁ ମୋର ଗୋଟେ ସବମିଶନ ରଖିଥିଲି ଯେ ବରଗଡ଼ରେ ଆପଣଙ୍କର CSR ପଇସା ନାଇଁ, CSRର କୌଣସି ପ୍ରକାର ଫେସିଲିଟି ନାଇଁନ, DMF ନାଇଁନ, ବାକି ଜିଲ୍ଲାମାନଙ୍କୁ ଅଛି। ଯେନ୍ ଜିଲ୍ଲାରେ ନାଇଁନ, ବରଗଡ଼ ହେଲା, ସୋନପୁର ହେଲା, ଆପଣଙ୍କର ହଁ, ଯେନ୍ ଯେନ୍ ଜିଲ୍ଲାମାନଙ୍କୁ ନାଇଁନ, ସେନୁ ଟିକେ WDC ପଇସା ଟିକେ ବେଶୀ ଦିଆଯାଉ। କମ୍ ସେ କମ୍ ବଲାଙ୍ଗୀର ଆଉ ଆପଣଙ୍କର ନୂଆପଡ଼ାରେ ତ ଆପଣଙ୍କର KBKର ପଇସା ଆସୁଛି, ଏନ୍ତା ଜିଲ୍ଲାକୁ ଦିଆଯାଉ। ଏଇଟା ଗୋଟେ କାଲି ମୁଇଁ ସବମିଶନ ବି ରଖିଛେ, ସେଥିରେ ସେ ଏଗ୍ରି ବି ହେଇଛେ। ଆଉ ବିଭିନ୍ନ ପ୍ରୋଜେକ୍ଟ, ଆଉ ଗୋଟେ ଟାଉନ୍ ହଲ୍ର କଥା ବି ମୁଇଁ କରେଇଛେ। ଟାଉନ୍ ହଲ୍ ଆଉ ଗୋଟେ ହେବା କଥା। ଟାଉନ୍ ହଲ୍ ବି ଯେନ୍ଟା ଅଛି, ଅବସ୍ଥା ବହୁତ ଖରାପ ଅଛି। ଏଇଟା ବହୁତ ଜଲ୍ଦି ଏଟାକେ ଆମେ ରିପେୟାରିଂ କର୍ମା, ଆଉ ଗୋଟେ ନୂଆଟା କର୍ମା।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଅଛି, ଆମର ବରଗଡ଼ ମ୍ୟୁନିସିପାଲିଟିରେ ଯେନ୍
କରବାର୍ ଲାଗି ଚେଷ୍ଟା କରୁଛେ। ଆପଣ ଜାଣିଥିବେ, ମ୍ୟୁନିସିପାଲିଟି ଗୋଟେ ଆପଣଙ୍କର ଇଲେକ୍ଟେଡ୍ ବଡି। ସେ।
କିନ୍ତୁ କାଉନସିଲରେ ପାସ୍ ନାଇଁ ହେବାର ତ କେନ୍ସି କାମ ହେଇ ନାଇପାରେ। ତାର ଭିତରେ ବି ମୁଇଁ ଚେଷ୍ଟା କରୁଛେ। ଆଉ ଆପଣ ଜାଣିଥିବେ, ଇଟାକେ ବି ମୋର୍ ମୁଡ଼ରେ ଅଛି। ଗୋଟେ ରାଜଗାଙ୍ଗପୁରର ଜଣେ, ଆଜି ବି କଲେକ୍ଟର ଆଉ PD ସାଙ୍ଗେ ଏଇ ବିଷୟରେ ମୁଁ କଥା ହେଉଥିଲି। ମୋତେ ଲାଗୁଛି 2-4 ଦିନ ଭିତରେ ସେ ଆସିକିରି ଏଗ୍ରିମେଣ୍ଟ କରିବେ ଆଉ ସବୁ ଯେତିକି ମଇଳା ଅଛି ଯେ ଇ ଟାଇପ୍ର ସବୁ ଉଠେଇକିରି ସେ ନେଇଯିବେ। ମୋତେ ଲାଗୁଛି ଯଦି ହେଇଯିବା, ଆପଣଙ୍କର କଥା ହେଲା ପରେ କାଲି ଫେର ଥରେ କଥା ହେବି ତାର ସାଙ୍ଗେ, ଏଗ୍ରିମେଣ୍ଟ କଲା ପରେ ସେ ସବୁ ମଇଳା ନେଇଯିବା ଲାଗି ସେ ରେଡ଼ି ଅଛି। ମୋତେ ଲାଗୁଛି ଯଦି ହେଇଯିବା ବୋଲେ ମାସେ 2 ମାସ ଭିତରେ ଖାଲି ହେଟା ନୁହେଁ, ସେ ଯାହା ଯାହା ଅଛି ସବୁ ସଫା ହେଇଯିବ। ମୋର କଥା ଆପଣ ଦେଖିଥିବେ ଯେ ମୁଇଁ ଗୋଟେ କଥା ସବୁବେଳେ କହୁଥିଲି, ବାଲିର କଥା କହୁଥିଲି, ଜମିର କଥା ମୁଇଁ କହୁଥିଲି। ଆଉ ମୁଇଁ ଆସିଲା ପରେ ବାଲିରେ କେତେ ଟଙ୍କା ଫାଇନ୍ କରିଛେ ଆପଣମାନଙ୍କର ସାମ୍ନାରେ ମୁଇଁ କହୁଛେ। ଗୋଟେ ଦିନ ଗୋଟେ ଗାଡ଼ି, କେତେଟା ଗାଡ଼ି ଆପଣ ଇ ଭିତରେ ଆପଣଙ୍କର ସିଜ୍ ହେଲାନ, ସିଜ୍ କହୁଛେ ଆପଣ କାଣା ଫାଇନ୍ ହେଲାନ, କେତେଟା ପୋଲିସ ଷ୍ଟେସନକେ ଆଇଲେନ ଆପଣ ଚିନ୍ତା କରନ୍ତୁ। ବରଗଡ଼ ଇତିହାସରେ ଥରେ 16 କୋଟି 16 ଲକ୍ଷ ଟଙ୍କା, ଫେର ଥରେ 32 ଲକ୍ଷ ଟଙ୍କା ଥରେ ଥରେ କି। ଯେନ୍ ମାନେ ମୋତେ ଅଭିଯୋଗ କରୁଥିଲେ, ମୁଇଁ ସେମାନଙ୍କୁ ଥରେ ପ୍ରଶ୍ନ ପଚାରିଲି, ଏଇଟା ତ ମୁଇଁ ଆଜ ତକ ପାଇ ନାଇଁ ପାରବାରଟା। ତ ବାଲି ଜମି ଆପଣ ଅଚିନ୍ତା ରହୁନ୍ ଏଥିରେ। ଏଇଟା ହେଉଛି ମୁଖ୍ୟ ଇନ୍ ଥିଲା। ଆଉ ଯେନ୍ଟା କହୁଛନ୍ ଇଏ ଯେନ୍ ଆଗରୁ ବି କହୁଥିଲି କୋରେକ୍ସ ଫୋରେକ୍ସର, ଏଇଟା ତ ବିଗତ ଦିନରେ ସମସ୍ତଙ୍କୁ ଜଣା ଅଛି। ପୋଲିସ ବାଲେ କାମ କରୁଥିଲେ, ଆଜି ସାହସ କରୁଛନ୍ କେଁ?
କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି
ମୁଇଁ ଏଥିରେ ସହମତି ହେ, କିନ୍ତୁ ଏଇଟା ଯେନ୍ ହିସାବରେ ଅଛି, ଖାଲି ପୁଲିସ ଚାହିଁଲେ ବି ନାଇଁ ହୁଏ। ଯେନ୍ ପର୍ଯ୍ୟନ୍ତ ପୁରା ବରଗଡ଼ର ଜନସାଧାରଣ, ସ୍ଥାନୀୟ ନେତୃବୃନ୍ଦ, ଆପଣ ମିଡ଼ିଆ, ପ୍ରେସ୍ ମିଡ଼ିଆର ଭାଇମାନେ, ଆଡ଼ଭୋକେଟ୍ ମାନେ ଇଏ ମିଶିକିରି ଜବ ତକ ନାଇଁ ଚାହିଁବେ, ସେତ୍କି ବେଲେ ତକ୍ ନାଇଁ ହୁଏ। ମୁଇଁ ବରଗଡ଼ ବାର୍କେ ଯେତେବେଲେ ଗଲି, ସେତେବେଲେ ବି ନିବେଦନ କରିଥିଲି ଯେ ଭାଇ, ଏନ୍ତା ଲୋକର ଏଇଟା ନିୟମଟା ଏନ୍ତା ଅଛି ଯେ ଜଣେ ଢୁକଲା କି ଧରଲା କି ରାତିରେ ଫେର ବେଲ ଆସିକି ପଳେଇବ। ମୁଇଁ ନିବେଦନ କରିଥିଲି ଯେ କମ୍ ସେ କମ୍ ବରଗଡ଼ ବାର ବାଲେ, ଆଜି ଫେର ଆପଣଙ୍କ ମାଧ୍ୟମରେ ମୁଇଁ ନିବେଦନ କରୁଛେ ଯେ ଯଦି କୋରେସ୍କେ ଯଦି ଏଇ ସବୁ ଜିନିଷକେ ଯଦି ନିଶାରେ ଆମେ ଯଦି ହଟାବାର ଲାଗି ଚାହୁଁଛୁ ବେଲେ, ଯେନ୍ ଜାଗାରେ ହଉଛେ ସେନର ଜନସାଧାରଣ ବି ଜାଗୃତ ହଉନ୍, ସାଙ୍ଗେ ସାଙ୍ଗେ ପୋଲିସକେ ଖବର ଦଉନ୍। ଆଉ ବାର ବାଲେ ବି ମୁଇଁ ଆପଣମାନଙ୍କ ମାଧ୍ୟମରେ ଥରେ ନିବେଦନ କରିଥିଲି ଯାଇକିରି ସେନ ଡାଇରେକ୍ଟ, ଆପଣମାନଙ୍କ ମାଧ୍ୟମରେ ବି ନିବେଦନ କରୁଛେ, ଇନ୍ତା କେସ୍କେ ନାଇଁ ନଉନ୍ ତ କମ୍ ସେ କମ୍ କିଛି ସମାଧାନ ହେବା, ନହେଲେ କେବେ ସମାଧାନ ହେଇ ନାଇପାରେ। ପୋଲିସ କାଣା କରବା? ପୋଲିସ ଇନକେ ଆଲା ବେଲେ ସେ ସେନକେ ପଳେଇଥିବା। ତାର ଲାଗି ବି ସବୁ ଜାଗାରେ ଲାଇଟ୍ର ବ୍ୟବସ୍ଥା କେନ୍ତାକିରି ଯେନ୍ ଯେନ୍ ଜାଗାରେ ହଉଛି ଲାଇଟ୍ର ବ୍ୟବସ୍ଥା। ଆଉ ଏଇଟା ବହୁତ ବଡ଼ କଥା ଯେନ୍ଟା କହୁଛନ୍ ଯେ 30-35 ବର୍ଷରୁ ଅଧିକା ପିଲାମାନେ ଆଗକେ ଯାଇ ନାଇଁ ପାରବା, ହେଲା ନା? ତ ସେଥିରେ ସମସ୍ତଙ୍କର ଦାୟିତ୍ୱ ଅଛି। ଆମେ କହେମା ଗୁଟେ ଆର୍ କର୍ମା ଗୁଟେ ବୋଲେ ନାଇଁ ହୁଏ। ଏକରେ କୋରେସ୍କେ ବଦନାମ ବି କର୍ମା ଆର୍ ଆର ଦିଗରେ ଆଉ ଗୋଟେ କାମ କରୁଥିମା, ନାଇଁ ହେଇପାରେ। ଏଇଟା ସମସ୍ତଙ୍କର କାମ, ଏଇଟା ଖାଲି ଜଣଙ୍କର କାମ ନୁହେଁ, ସେ ଜଣେ ନାଇଁ ହୁଏ। ଏଥିରେ ବରଗଡ଼ର ଜନସାଧାରଣ, ବୁଦ୍ଧିଜୀବୀ, ବାର ଆଉ ଆପଣଙ୍କର ମିଡ଼ିଆ, ସମସ୍ତଙ୍କର ଆମେ ଯଦି ବସିକିରି ଆମେ କଥାବାର୍ତ୍ତା ହେମା ବୋଲେ ମୋତେ ଲାଗୁଛି ଏଇଟା ସମସ୍ୟାର ସମାଧାନ ହେଇପାରିବ। ଜଣେ ଯଦି ବିକୁଛେ, ମଦ ବିକୁଛେ ଗୋଟେ ଦୋକାନ, ସେଟାକେ ଉଠେଇଦେଲେ ଆମେ କହୁଛୁ ଯେ ଗରିବ ଲୋକ କମେଇ ଖାଉଥିଲା। ଆମର ମନ ସେଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛି। ମୁଁ ଏଇଟାକୁ କିଛି ମୁଇଁ ଏ ଲୋକ ଆଚରଣ ନାଇଁ କହିବା। ତ ଏଇଟାକେ ନେଇକିରି ଆମେ ସମସ୍ତେ ଯଦି ସଜାଗ ନାଇଁ ରହିବା ବୋଲେ ନାଇଁ ହେଇପାରେ। କେନ୍ ଜାଗାରେ କିଏ କେତେବେଳେ ବିକୁଥିବା, ପୋଲିସ ବି ସବୁବେଳେ ଯାଇକି ରେଡ୍ କରି ନାଇଁ ପାରେ। ଯଦି ଆମେ ଆଜି ଏଇ ଜାଗାରେ କହୁଛୁ, ଆମେ ଯଦି ସାଙ୍ଗେ ସାଙ୍ଗେ ପୋଲିସକେ କହମା ଯେ ଅମକା ଜାଗାରେ ଅଛି, ଆଉ ଯିଏ ଧରା ପଡ଼ଲା ସେ ଥାନାରେ ରହୁ 10-15 ଦିନ, ତାର ଯଦି ବ୍ୟବସ୍ଥା କର୍ମା, ଏଇଟା ଆମର ହାତେ ଅଛି। ଆମେ ସମସ୍ତେ ସମସ୍ତଙ୍କର ସହଯୋଗ ଦରକାର। ଖାଲି ପୋଲିସ ଚାହିଁଲେ ନାଇଁ ହୁଏ କି ଖାଲି ଆମେ ଚାହିଁଲେ ନାଇଁ ହୁଏ। ସମସ୍ତଙ୍କର ଏଥିରେ ବରଗଡ଼ରେ ସହଯୋଗର ଆବଶ୍ୟକତା ଅଛି। ଆଜି ଆପଣ ଯେନ୍ଟା କହୁଛନ୍, ମୁଁ ଏଥିରେ ପୁରା 100% ମୋର ସହମତି ଅଛି।